ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଏକ ଫ୍ରେଶ୍ ଆଉ ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଶିବାନୀ।
ନମସ୍କାର, ଗୁଡ୍ ମର୍ଣ୍ଣିଂର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ କାଜଲ।
ତେବେ ଦର୍ଶକ ବନ୍ଧୁ, ପଖାଳ ଏକ ଏମିତି ଶବ୍ଦ ଯାହା ଓଡ଼ିଶାରେ ବେଶ ପରିଚିତ। କେବଳ ଓଡ଼ିଶା କାହିଁକି, ଓଡ଼ିଶା ବାହାରେ ମଧ୍ୟ ଏହାର ଚାହିଦା ଖୁବ୍ ରହିଛି। ତେବେ ଓଡ଼ିଶା ବାହାର କଥା କୁହନ୍ତୁ ବା ବଡ଼ ବଡ଼ ହୋଟେଲ କଥା କୁହନ୍ତୁ, ପଖାଳକୁ ନେଇ ବେଶ ଆଗ୍ରହ ରହିଥାଏ ଲୋକମାନଙ୍କର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ମୁଁ ସକାଳୁ ସକାଳୁ ପଖାଳ କଥା କାହିଁକି କହୁଛି। ତେବେ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯିଏକି ପଖାଳକୁ ଲୋକଲୋଚନକୁ ଆଣିଥିଲେ। ଯେତେବେଳେ ଲୋକମାନେ ଲାଜ କରୁଥିଲେ ପଖାଳ ଆମେ ଖାଇଛୁ ବୋଲି କହିବା ପାଇଁ, ସେତେବେଳେ ସେ ଧୀରେ ଧୀରେ ଲୋକମାନଙ୍କ ଆଗରେ ପଖାଳକୁ ପରିଚିତ କରେଇଥିଲେ। ତେବେ ସେ ହେଉଛନ୍ତି ଆମ ସାର୍, ଆମ ସହିତ ଅଛନ୍ତି, ଅତିଥି ମଧ୍ୟ ଆମ ସହିତ ଯୋଗ ଦେଇଛନ୍ତି। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ନମସ୍କାର।
ତେବେ ତାଙ୍କ ସହିତ ଅଛନ୍ତି ତାଙ୍କ ଧର୍ମପତ୍ନୀ ଗାୟତ୍ରୀ ଦି। ମ୍ୟାଡ଼ାମ ନମସ୍କାର।
ତେବେ ସାର୍, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆପଣଙ୍କର ଏଇ ଇଚ୍ଛା ପଖାଳ ଦିବସ ଲୋକମାନଙ୍କ ଲୋକଲୋଚନକୁ ଆଣିବା କେମିତି ଥିଲା ଇଚ୍ଛା?
ତ ପ୍ରଥମେ ସମସ୍ତଙ୍କୁ ମୁଁ ନମସ୍କାର ଆଉ ଜୟ ଜଗନ୍ନାଥ। ପଖାଳ ଯେବେଠୁ ଜଗନ୍ନାଥ ଅଛନ୍ତି ସେବେଠୁ ପଖାଳ ସୃଷ୍ଟି ହେଇଛି।
ନିହାତି।
ଜଗନ୍ନାଥଙ୍କଠୁ ହିଁ ଯେବେ ସବୁଦିନ ଜଗନ୍ନାଥଙ୍କ ପାଖରେ ଦୁଇଥର ପଖାଳ ଲାଗେ, ଶୋଇବା ପୂର୍ବରୁ ପଖାଳ ନିଶ୍ଚିତ ଖାଆନ୍ତି।
ଆଜ୍ଞା।
ଯେତିକି ଶ୍ରମ ଲାଘବ, ଶ୍ରମିକ ହୁଅନ୍ତୁ କିମ୍ବା ସେ ଭଗବାନ ହୁଅନ୍ତୁ, ଶୋଇବା ପୂର୍ବରୁ ଶାନ୍ତିରେ ଶୋଇବେ, ଶ୍ରମ ଲାଘବକୁ ସିଏ ଗୋଟେ ଇଏ କରିଥାଏ।
ହୁଁ ହୁଁ
ତ ଏସବୁ ପରମ୍ପରା ଆମ ଜଗନ୍ନାଥ, ଆମର ଯେତିକି ବି ଖାଦ୍ୟ ପଦାର୍ଥ ଯାହା ବି ହଉ, ଆମିଷ ହଉ କିମ୍ବା ନିରାମିଷ ହଉ, ସବୁ ମନ୍ଦିର ହିଁ ଷ୍ଟାର୍ଟ ହେଇଛି।
ହୁଁ
ନିରାମିଷ କିମ୍ବା ସାତ୍ୱିକ ଆହାର ସବୁ ଆମର ବୈଷ୍ଣବ ମନ୍ଦିରରୁ, ଆଉ ଆମିଷ ଯେତିକ ଦେବୀ ମନ୍ଦିରରୁ।
ଆଜ୍ଞା।
ହୁଁ
ତ ଆମେ କିଛି ବି ସୃଷ୍ଟି କରିନେ, ଆମେ ସବୁ ସେ ପରମ୍ପରାକୁ ଖାଲି ଆଗକୁ ନେଉଛେ। ତ ଆମର ଯେଉଁ ପଖାଳ, ଜଗନ୍ନାଥଙ୍କର 5-6ଟି ପ୍ରକାରର ପଖାଳ ଅଛି, ସେଇଠୁ ହିଁ ଆମର ପଖାଳର ସୃଷ୍ଟି ହେଇଛି।
ଓକେ,
ଆଉ ପଖାଳ ପାଇଁ ହିଁ ଜଗନ୍ନାଥଙ୍କ ଯେମିତି ଆମର ଶ୍ରମିକ ଶ୍ରେଣୀ, ଆଗରୁ ତ ଶ୍ରମିକମାନେ ହିଁ ଖାଉଥିଲେ, ଏବେ ଶ୍ରମିକଠୁ ବଡ଼ ଲୋକ ସମସ୍ତେ ହିଁ ଖାଉଛନ୍ତି,
ନିହାତି।
ଛୋଟଠୁ ବଡ଼ ସମସ୍ତେ ଖାଉଛନ୍ତି।
ସମସ୍ତେ ଖାଉଛନ୍ତି। ତ ସେଇଟା ହିଁ ଏବେକୁ ଟ୍ରେଣ୍ଡ ହେଇଯାଇଛି।
ଆଜ୍ଞା।
ଆଚ୍ଛା।
ତ ସମୟ ଥିଲା ଲୋକ ପଖାଳକୁ ଭଲ ପାଉଥିଲେ। ପଖାଳ ଆଜିର ନୁହଁ, ଯେମିତି କହିଲେ ଜଗନ୍ନାଥ ଟାଇମ୍ର, କିନ୍ତୁ ଲୋକଲୋଚନକୁ ଆଣିବାକୁ ସେମାନଙ୍କୁ ଲାଜ ଲାଗୁଥିଲା।
ହୁଁ ନିହାତି।
ତ ଏଇଟା ପଖାଳ, ମୁଁ ଫର ଏକ୍ଜାମ୍ପଲ୍ ମୁଁ କହୁଛି, ଯେତେବେଳେ ଆମେ 2009ରେ ଆମେ ବାଇଗଣ ପୋଡ଼ା କିମ୍ବା ଟମାଟୋ ପୋଡ଼ା ଏମିତି ଆଡ଼୍ କରୁଥିଲୁ, ଲୋକମାନେ ତ ଡାଇରେକ୍ଟ କମେଣ୍ଟରେ କହନ୍ତିନି, କୁହନ୍ତି ଯେ ସାଙ୍ଗ ଏଇଟା କ'ଣ ଆଡ଼୍ କରିଛୁ, ତ ଲାଜ ଲାଗୁନି?
ଆଜ୍ଞା।
ମୁଁ କହିଲି ଲାଜ କେମିତି ଲାଗିବ, ଯଦି ମନେକର ମୋ ବାପା ଶ୍ରମିକ ହେଇଥିବେ, ଜମିକି ଯାଉଥିବେ, କ'ଣ ତାଙ୍କ ଫଟୋ ମୁଁ ଦେଖିବିନି ମୋ ବାପା ବୋଲି?
ନିହାତି ନିହାତି।
ତ ଯୋଉଟା ଯାହା ସେଇଟାକୁ ଆମକୁ ଦେଖିବାକୁ ପଡ଼ିବ।
ହୁଁ
ତ ସେଇଠୁ ଟ୍ରେଣ୍ଡ ଆସିଲା, ଆସ୍ତେ ଆସ୍ତେ ଆମେ ଇଏ କଲୁ, ଯେଉଁଟାକି ଏଇସବୁ ଫଟୋ ଆଡ଼୍ କରିବା ସୋସିଆଲ ମିଡ଼ିଆରେ, ଅର୍କୁଟ ଛାଡ଼ିକି ଯେତେବେଳେ ସୋସିଆଲ ମିଡ଼ିଆ ଫେସବୁକ୍ ଆସିଥିଲୁ, ଇଏ ହେଲା।
ନିହାତି। ହୁଁ
ତାପରେ ଆସ୍ତେ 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 ମୁଁ ମୋର ଗୋଟେ ଟିମ୍ ଅଛି ଯେଉଁଟାକି eodisha.org।
ଓକେ Okay.
ତ ସେଇଟା 2009 ଅକ୍ଟୋବର 12ରେ ମୁଁ ଷ୍ଟାର୍ଟ ହେଇଥିଲା। ଅକ୍ଟୋବର 12 ହେଲା ମୋ ବାର୍ଥଡେ, ସେଇବାଠୁ ଷ୍ଟାର୍ଟ ହେଇଥିଲା।
ଓକେ।
ତ ଆସ୍ତେ ଆସ୍ତେ ହେଲା। ତ ମୋ ଟିମ୍ରେ ମୋ ୱାଇଫ୍ ଥିଲେ, ଅଶୋକ ବାବୁ ଥିଲେ। ତ ଅଶୋକ ବାବୁ କହିଲେ ନା, ଆପଣଙ୍କୁ ତ ପଖାଳ ବହୁତ ଭଲ ଲାଗେ, ପଖାଳ ଦିବସ କାହିଁ ଗୋଟେ ଷ୍ଟାର୍ଟ କରାହେଉନି?
ହୁଁ ଓକେ।
ତ ସେଇଟା କେମିତି ଡେଟ୍ କେମିତି ଇଏ କରିବୁ? ତ ଏମିତି ଥାଏ, ସବୁ ବର୍ଷ ଦିନେ ଦୁଇ ଦିନ ଥାଏ ଯେଉଁଦିନ କି ଦିନର ସମୟ ଆଉ ରାତିର ସମୟ ସମାନ ଥାଏ, ଯେଉଁଟାକି ପ୍ରଖର ଟେମ୍ପରେଚର ଥାଏ।
ହୁଁ ଓକେ।
ଆଉ ସେଇ ଦିନଟି ଥିଲା ମାର୍ଚ୍ଚ 20th, ଯେଉଁଟାକି ଆମେ ସ୍ପାରୋ ଡେ ମଧ୍ୟ ପାଳନ କରୁଛେ, ଘର ଚଟିଆ ଦିବସ।
ହୁଁ
ସେଇ ଦିନଟି ଆମେ ପାଳନ କରିଥିଲୁ।
ଓକେ।
ଯେହେତୁ ମୁଁ IT engineer ବାହାରେ ରହୁଥିଲି, ତ ପ୍ରୋପାଗେସନ୍ କରିବାଟା ଇଜି ଥିଲା।
ହୁଁ ଓକେ।
ତ ସାଙ୍ଗମାନଙ୍କୁ ଆମେ ଆଗୁଆ ଜଣେଇଲୁ ଯେ ତୁମେମାନେ ପଖାଳ ଖାଇବ, ତୁମେ ଫଟୋଟି ନିଶ୍ଚିତ ଆଡ଼୍ କରିବ ଟ୍ୟାଗ୍ କରିକି।
ହୁଁ ଓକେ
ତ ସେବଠୁ ଟ୍ରେଣ୍ଡ ହେଲା, ଦିଲ୍ଲୀ, ଭୁବନେଶ୍ୱର, ହାଇଦ୍ରାବାଦ ଯାହା ବି ଆଡ଼୍ ହେଲା।
ଓକେ।
ୟୁଏସ୍ରେ ଯିଏ ଯେଉଁମାନେ ଥିଲେ ସେ କଲେ। ଆସ୍ତେ ଆସ୍ତେ ରିଭଲ୍ୟୁସନ୍ ହେଇଗଲା। ଆଉ ଏବେ ଭଲ ଲାଗୁଛି ସେ ରିଭଲ୍ୟୁସନ୍ଟା ସେଲ୍ଫି ପଏଣ୍ଟରେ ପରିଣତ ହେଇଯାଇଛି।
ସାର୍ ଯେମିତି କହୁଥିଲେ, ସେଲ୍ଫି ପଏଣ୍ଟ କଥା କହୁଥିଲେ, ତ ଧୀରେ ଧୀରେ ଏଟା ଟ୍ରେଣ୍ଡ ହେଲାଣି।
ଆଜ୍ଞା ଆଜ୍ଞା ଆଜ୍ଞା
ଅମରେଶ ଦାସ, ଲୋକମାନେ ଜାଣିଲେଣି ଏଇ ଲୋକଟି ଆମକୁ ପଖାଳ ସହିତ ପରିଚିତ କରେଇଥିଲା।
ଆଜ୍ଞା।
ସେତେବେଳେ ଆପଣଙ୍କୁ କେତେ ଖୁସି ଲାଗେ?
ଖୁସି ତ ସେଇଟା ପରିପ୍ରକାଶ କରିହେବନି, ମନର ଭାବ ଯେଉଁଟା ଇଏ ହୁଏ। ତ ଲୋକ ତ ଆଗରୁ ଜାଣିନଥିଲେ ଅମରେଶ ଦାସ କିଏ। ଅମରେଶ ଦାସ କେବଳ ଜାଣିଥିଲେ ଇଏ ଓଡ଼ିଶାକୁ ନେଇକି, କାରଣ ମୁଁ ସାଧାରଣ ଲୋକ ଟେ।
ଆଜ୍ଞା ଆଜ୍ଞା ଆଜ୍ଞା।
ତ ସେଇ ସାଧାରଣ ଲୋକରୁ ହିଁ ମୋ ପରିଚୟ ଷ୍ଟାର୍ଟ ହେଇଛି। ଯେତେବେଳେ ମୁଁ ବାହାରେ ଥିଲି, ବାହାରକୁ ଗଲେ ଲୋକମାନେ, ଓଡ଼ିଆମାନେ କୁହନ୍ତି ଯେ ତମ ଘର କୋଉଠା କହିଲେ I am from Calcutta କୁହନ୍ତି।
ହୁଁ ଓକେ।
ସେମାନଙ୍କୁ ହୀନମନ୍ୟତା ବି ହୁଏ ଯେ ଓଡ଼ିଶାରେ କିଛି ନାହିଁ ବୋଲି।
ଆଜ୍ଞା।
ଓଡ଼ିଶାରେ ଯାହା ନାହିଁ ଦୁନିଆରେ ସେଇଟା କୋଉଠି ନାହିଁ।
ଓକେ।
କଳା ହଉ, ଭାସ୍କର୍ଯ୍ୟ ହଉ।
ସାର୍, ଯେମିତିକି ଆପଣ କଳା ଭାସ୍କର୍ଯ୍ୟ କଥା କହୁଥିଲେ, ତେବେ ଆପଣଙ୍କର ଲାଇଫଷ୍ଟାଇଲ ବିଷୟରେ ଆହୁରି ମଧ୍ୟ ଆଗକୁ ଜାଣିବା। ଆମ ସହିତ ଗୋଟେ କଲର ଯୋଡ଼ି ହୋଇଛନ୍ତି, କଲ୍ଟି ନେଇଯିବା।
ଆଜ୍ଞା
ହ୍ୟାଲୋ,
ନମସ୍କାର, ଜୟ ଜଗନ୍ନାଥ ଭଉଣୀ।
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆମ ସହିତ ଅଛନ୍ତି ସାର୍ ଅଛନ୍ତି, ତାଙ୍କ ୱାଇଫ୍ ମଧ୍ୟ ଅଛନ୍ତି।
ଗୁଡ୍ ମର୍ଣ୍ଣିଂ।
କଣ କଥା ହେବେ ପଖାଳକୁ ନେଇ?
ବିକ୍ରମ ଭାଇ କହୁଛି ବର୍ତ୍ତମାନ।
ଆଜ୍ଞା ବିକ୍ରମ ଭାଇ କୁହନ୍ତୁ।
ଆଜ୍ଞା। ଆଉ ଏଥିରେ ସାର୍ଙ୍କୁ ମୁଁ ଏଥିରେ କୋଟି କୋଟି ପ୍ରଣାମ, ଯେହେତୁ କାହିଁକି ବୋଲେ ସେ ଏଥିରେ ପଖାଳ ଦିବସ ଯୋଉ ଆରମ୍ଭ କରିଛନ୍ତି।
ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା।
ଆଉ ଆମର ତ ପଶ୍ଚିମ ଓଡ଼ିଶାରେ ପଖାଳ ବୋଇଲେ ତ ମୁଁ କଣ କହିବି ଆଜ୍ଞା, ବାସି ପଖାଳରେ ପଶ୍ଚିମ ଓଡ଼ିଶାରେ ଆଜ୍ଞା ଯେମିତି ତାମାନେ ବହୁତ ଗୁଡାଏ ହେଣ୍ଡୁଆ ହେଲା, ବଡି ହେଲା, ଏମିତି ବହୁତ ଆମେ ଯୋଉ ଏବେ ବି ଖାଉଛୁ ପଖାଳ ଆଜ୍ଞା। ଆଉ ସେଥିପାଇଁ ମୁଁ ଆପଣଙ୍କୁ କହିବି ଆଜ୍ଞା, ଆପଣଙ୍କୁ ମୁଁ ସବୁବେଳେ ଆଜି ତ ଏମବିସି ଟିଭିକୁ ଧନ୍ୟବାଦ ଦେବି, ଯେନ୍ଟାକି ଆପଣମାନଙ୍କୁ ଡାକିଛନ୍ତି ଆଉ ସେ ମାଧ୍ୟମରେ ଆମେ ଆପଣମାନଙ୍କୁ ଆଜି ଦେଖିପାରିଛୁ। ଆଉ ଆମେ ଜାଣିନଥିଲୁ ଯେ ଆପଣ ତାମାନେ 2011ରେ ଏ ପଖାଳ ଦିବସଟା ତାମାନେ ଷ୍ଟାର୍ଟ କରିଥିଲେ। ବୋଇଲେ ସେ ଦିବସ ପାଇଁ ଯୋଉ ଆପଣ ଆମେ ସବୁଦିନ ଏଇ ଦିବସରେ ସବୁବେଳେ ସୋର କରୁଛୁ, ହେଲେ ଆଜି ଯୋଉ ଆପଣଙ୍କୁ ଆମେ ଦେଖୁଛୁ ସେଇ ବିଶ୍ୱ ପଖାଳ ଦିବସ ଆପଣଙ୍କୁ ଆମ ମୁହଁ ନିଶ୍ଚୟ ଦିଶିବ ଆଜ୍ଞା।
ଓକେ।
ଧନ୍ୟବାଦ ଆଜ୍ଞା। ଆପଣଙ୍କର ଏଇ କଥା ପାଇଁ ଆମକୁ ମାନେ ମନ ଭିତରୁ କେତିକି ଶକ୍ତି ଆସେ ସେଇଟାକୁ ଜଣା ପଡେ। ତ ଆଉ କଣ କହିବି, ଆପଣଙ୍କୁ ସହୃଦୟ ସହିତ ନମସ୍କାର, ଧନ୍ୟବାଦ।
ଆଜ୍ଞା।
ତ
ଆଉ ମୁଁ ସାର୍ ମ୍ୟାଡମକୁ ନମସ୍କାର କରୁଛି। ଆଉ ମ୍ୟାଡମ ବି କିଛି ତାମାନେ ଯୋଉ ପଖାଳ ଦିବସରେ କିଛି କହିବେ ଆଜ୍ଞା।
ଆଜ୍ଞା ଦେଖନ୍ତୁ, ପଖାଳ ଦିବସ ଠୁ ପଖାଳଟା ଆମ ଇମୋସନ୍। ସମସ୍ତେ ଓଡ଼ିଆ ଯେତେ ଜାଣିଥିବ, ପଖାଳ ଗୋଟେ ଆମର ମେନ୍ ଫୁଡ଼୍ କହିଲେ ଚଳେ। ଆଉ ପଖାଳ ଦିବସଠୁ ମୋତେ ଭଲ ଲାଗୁଛି ଯେ ଲୋକ ପଖାଳ ଖାଉଛନ୍ତି, ପଖାଳକୁ ପ୍ରମୋଟ୍ କରୁଛନ୍ତି, ସେଇଟା ହିଁ ସବୁଠୁ ବଡ଼ କଥା।
ଆଜ୍ଞା।
ଦିବସଟା କିଛି ଇଏ ନୁହଁ, ଆମ ଓଡ଼ିଆ ଖାଦ୍ୟ, ଓଡ଼ିଆ ସଂସ୍କୃତିକୁ ଆଗେଇକି ନେବା, ସେଇଟା ହିଁ ଇମ୍ପୋର୍ଟାଣ୍ଟ। ତ ଧନ୍ୟବାଦ, ଆପଣ ସେକୁ ଦିବସ ପାଳନ କରୁଛନ୍ତି, ପଖାଳକୁ ଆଜି ଏତେ ଆଗକୁ ନେଇଛନ୍ତି, ସେଟା ଆପଣମାନଙ୍କର ହିଁ ସବୁ ଆଶୀର୍ବାଦ ହିଁ, ଆଉ କିଛି ନୁହଁ।
ଆଜ୍ଞା। ଆଜ୍ଞା ସାର୍।
ଆଜ୍ଞା।
ସାର୍, ମୁଁ ଯୋଉ କଥା କହୁଛି, ପଖାଳରେ ଆପଣ କିଛି ବି ଜିନିଷ ମିଶାନ୍ତୁ, ପଖାଳଟା ଏତେ ଟେଷ୍ଟ ଲାଗେ ଆଜ୍ଞା, ସେଥିପାଇଁ ସବୁ କିଛି ମିଶିଯାଏ ପଖାଳରେ ଆଜ୍ଞା।
ଆଜ୍ଞା।
ସେଥିପାଇଁ ପଖାଳକୁ କେହି ବି ଭୁଲି ନାହାନ୍ତି ଆଜି ପର୍ଯ୍ୟନ୍ତ। ଆଉ ପଶ୍ଚିମ ଓଡ଼ିଶାରେ ବେଶୀ ପଖାଳ ଖାଆନ୍ତି ଆଜ୍ଞା।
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 ଆଜ୍ଞା, ପଶ୍ଚିମ ଓଡ଼ିଶା ଦକ୍ଷିଣ ଓଡ଼ିଶା ସେମିତି କିଛି ନାହିଁ, ଓଡ଼ିଶା ହିଁ ଗୋଟିଏ ଓଡ଼ିଶା ହିଁ।
ଆଜ୍ଞା। ହଁ।
ଆମେ ଯେହେତୁ ଆମେ ଜଗନ୍ନାଥ ଯେବେଠୁ ଥିଲେ ସେବେଠୁ ହିଁ ପଖାଳ ଯେମିତି କହି ଆସିଲି।
ଆଜ୍ଞା।
ଆମେ ସେ ଆମ୍ବୁଲ ଖଣ୍ଡିଏ ହଉ କିମ୍ବା ରସୁଣ ଖଣ୍ଡିଏ ହଉ, ଯୋଉ ଆଗରୁ ଯୋଉ ଦଳିକି ଖାଉଥିଲେ କିମ୍ବା ବିଲ ଭିତରକୁ ଯାଇକି ଯୋଉ ବାପାମାନଙ୍କ ପାଖରେ ଆମେ ହିଡ଼ରେ ବସିକି ଖାଉଥିଲେ, ତାର ମଜା ଆଉ କାହିଁ? କ'ଣ ଫାଇଭ୍ ଷ୍ଟାର ହୋଟେଲ ସେଇଟା ଦେବ?
ଆଜ୍ଞା।
ତ ସେଇଟା ମେ ବି କିଛି ଲୋକଙ୍କୁ ସଂକୁଚିତ ଲାଗୁଥାଏ, ତାର ଆତ୍ମୀୟତା ଆଉ ସେଇଟା କିଛି ଭିନ୍ନ ଇଏ। କାରଣ ମୁଁ ଶ୍ରମ ବାବା ମୋର ଟିଚର ଥିଲେ ମଧ୍ୟ ସ୍କୁଲରୁ ଆସିଲା ପରେ ସେ ଜମିକି ଯାଆନ୍ତି।
ଆଜ୍ଞା।
ଯେତେବେଳେ କଳେଇ କାଟନ୍ତି, କଳେଇ କାଟିଲା ପରେ ଆମେ ଯାଉ ବି ଖୁସି ଲାଗେ ଯେ ଧାନ ଯୋଉଟା ପଡ଼ିଥିବ ସୀସା, ସେଇଟାକୁ ସୀସା କୁହନ୍ତି। ସୀସା ଗୋଟେଇଲା ବେଳେ ଯୋଉ ଖୁସି ଲାଗେ, ବାବା କହିବେ ନା ନାଇଁ, ମନା କରନ୍ତିନି, ବୋଲେ ଜମିଦାରୀ ଆମର ଯୋଉମାନେ ଥାଆନ୍ତି କାମ କରିବାକୁ, ନାଇଁ ଗୋଟାନ୍ତୁ।
ଆଜ୍ଞା।
ଆମେ ସେଇ ସଂସ୍କାର ଶିଖିବୁ, ହେଲେ କେମିତି କ'ଣ କଷ୍ଟ ଥାଏ ସେ ଶିଖିବୁ। ତାପରେ ଆମେ ସାଙ୍ଗରେ ନେଇକି ଯାଇଥାଉ ଭାତ, ପଖାଳ ଭାତ ଗୋଟେ ଡେକ୍ଚିରେ, ତାର ମୋ ଭଉଣୀ ମୁଁ ସେଇଠି ହିଡ଼ରେ ବାବାଙ୍କ ସହିତ ବସିବୁ। ତ ତାର ମଜା ନା ଫାଇଭ୍ ଷ୍ଟାର ନା କୋଉଠି ଦେବ, କୋଉଠି ଦେବନି। ସେଇଟା ଗୋଟେ ନିଜର ତାର ଗୋଟେ ସ୍ମୃତି ଥାଏ ସେଇଟା ଗୋଟେ। ତ ସେଇଟା ତ ଭାବୁଛି ଆପଣଙ୍କ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ମଧ୍ୟ ସେଇ ମନୋଭାବ ସେଇ ସମାନ, କାରଣ ଖାଦ୍ୟ ଆମର ମନୋଭାବ ସମାନ, ତ ସେଇ ମଧ୍ୟ ଥିବ ସେଠି। ତ ଆପଣ ମଧ୍ୟ କିଛି କହିବେ, ଆପଣଙ୍କ ସ୍ମୃତି ଯଦି କିଛି ସେମିତି ଥିବ ଆପଣ ମଧ୍ୟ କହିବେ, ଖୁସି ଲାଗିବ।
ବିକ୍ରମ ଭାଇ, ଆପଣଙ୍କର କଣ ସ୍ମୃତି ରହିଛି ଆମ ସହିତ ସେୟାର କରିବା ପାଇଁ ଚାହିଁବେ? ଓକେ, ବୋଧେ ଫୋନଟି କଟି ଯାଇଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ ଭାଇ, ଆମ ସହିତ ଯୋଡ଼ି ହେଲା, ଆମ ମର୍ଣ୍ଣିଂଟାକୁ ଏତେ ଫ୍ରେଶ କରିଦେଲେ।
ତେବେ ମ୍ୟାଡ଼ାମ୍ ଯେମିତି କହୁଥିଲେ, ପଖାଳ ସହିତ ଆମର ଗୋଟେ ଆପଣଙ୍କର ଗୋଟେ ଇମୋସନ୍ ଅଛି, ପ୍ରତ୍ୟେକ ଓଡ଼ିଆଙ୍କର ଗୋଟେ ଇମୋସନ୍ ଥାଏ। ତେବେ ଯେତେବେଳେ ସାର୍ ଭାବିଲେ ଯେ ମୁଁ ପଖାଳ ଦିବସକୁ ମାନେ ଲୋକଲୋଚନକୁ ଆଣିବି, ସେ ଫଟୋ ମାଧ୍ୟମରୁ ଯେକୌଣସି ମାଧ୍ୟମରୁ, କେମିତି ଜଡ଼ିତ ହେଲେ? ଏ ଯେଉଁ ଆଇଡ଼ିଆ ଦେଲେ ଯେତେବେଳେ ସାର୍, କ'ଣ ମାଇଣ୍ଡକୁ ପ୍ରଥମେ କ'ଣ ଆସିଥିଲା?
ପ୍ରଥମେ ତ ଆମେ ଭାବିଥିଲୁ କି ପଖାଳଟା କ'ଣ ଆମେ ଆଗକୁ ନେବା, ଲୋକ ହସିବେ, କିନ୍ତୁ ତାଙ୍କର ଗୋଟେ ଡେଡିକେସନ୍ ଥିଲା କି ନାଇଁ, ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବି। ଯୋଉକୁ ଆମେ ବାହାରେ ସିଏ ରହୁଥିଲେ, ସେଇ ସମୟରେ ଆମର ମ୍ୟାରେଜ୍ ହେଇନଥିଲା।
ଆଜ୍ଞା।
କିନ୍ତୁ ସିଏ ଚାହୁଁଥିଲେ କି ମୁଁ ଓଡ଼ିଶାର ସବୁ ଜିନିଷକୁ, ଓଡ଼ିଶାର ଫୁଡ଼୍ ହଉ, ଓଡ଼ିଶାର କଲଚର୍ ହଉ, ମୁଁ ଆଗକୁ ନେଇକି ଯିବି। ଆଉ ଲେଟର୍ ନା ଆମକୁ ବି ଲାଗିଲା କି ତାଙ୍କ ଡେଡିକେସନ୍ ବହୁତ ଅଛି, ତ ଆମେ ତାଙ୍କୁ ଧୀରେ ଧୀରେ ଚାହିଁଲୁ କି ତାଙ୍କ ସାଙ୍ଗରେ ଜଡ଼ିତ ହେଇ। କିନ୍ତୁ ତାଙ୍କ ଡେଡିକେସନଟା ହିଁ ମେନ୍ ଥିଲା। ସିଏ ସବୁବେଳେ ଗୋଟେ ଷ୍ଟିକ୍ ହେଇଥିଲେ, ନାଇଁ, ମୋତେ ମୋ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବାର ଅଛି, ମୋତେ ଓଡ଼ିଶାକୁ ଆଗେଇକି ନେଇକି ଯେ ଲୋକ ଜାଣିବାର ଅଛି ଯେ ଓଡ଼ିଶାର ଖାଦ୍ୟ କ'ଣ। କାହିଁକିନା ଲୋକ ସହଜ ଜାଣୁନଥିଲେ କି ଓଡ଼ିଶାରେ କ'ଣ ଖାଆନ୍ତି। ଲୋକ ହସନ୍ତି, ପଖାଳ ଭାତ କହିଲେ ପାଣି ଭାତ, ପାଣି ଭାତ, ୱାଟର ରାଇସ୍ କହିକି ହସନ୍ତି ଯେଉଁ ଜିନିଷଟାକୁ। ତାଙ୍କୁ ସେଇଟା ବହୁତ ବାଧେ। ବାହାରେ ମୋତେ ଓଡ଼ିଶାରୁ ଆସିଲି କହିଲେ ଗୋଟେ ହୀନ ମନ ଭାବନ୍ତି ଯେ ଗୋଟେ ତଳ ଶ୍ରେଣୀ ଗୋଟେ ରାଜ୍ୟ ଭାବିକି ତାଙ୍କୁ ଇଏ କରନ୍ତି। ଯେହେତୁ ଆମେ ଓଡ଼ିଶାରେ ସବୁ ବହୁତ ମାନେ ଏଜୁକେସନ୍ ହଉ କି ସବୁଥିରେ ଇମ୍ପ୍ରୁଭ୍ ହେଉଛି, ବଟ୍ ଜିନିଷ ଲୋକ ଭାବନ୍ତି ଗୋଟେ ଓଡ଼ିଶାରୁ ଆସିଛି, ଗୋଟେ ହୀନ ମନ। ସେଇଟାକୁ କଟେଇବାକୁ ସିଏ ଯେଉଁ ଚେଷ୍ଟା କରିଥିଲେ, ଆମେ ତାଙ୍କ ସାଙ୍ଗରେ ଜଡ଼ି ହେଇଗଲୁ।
ତେବେ ଶିବାନୀ, ମୁଁ କହି ରଖିବି ମ୍ୟାଡ଼ାମ ଆଉ ସାର୍ଙ୍କର ଲଭ୍ ମ୍ୟାରେଜ୍। ତେବେ ପଚାରିବା ତାଙ୍କୁ, ପଖାଳକୁ ବେଶୀ ଭଲ ପାଉଥିଲେ ନା ଆପଣଙ୍କୁ ବେଶୀ ଭଲ ପାଉଥିଲେ?
ନାଇଁ, ସେ ମୋତେ ଭଲ ପାଇବାରୁ ପଖାଳକୁ ବେଶୀ ଭଲ ପାଉଥିଲେ।
ଆଚ୍ଛା।
ମାନେ ଏବେ ତାଙ୍କର ଖାଇବା ଟିକେ ଇଏ, କିନ୍ତୁ ସେ ଆମେ ଯେତିକି ଜାଣୁ, ସେ ସକାଳୁ ଉଠିଲେ ପଖାଳ, ତାଙ୍କୁ ପଖାଳଟା ହେଇଗଲେ ତାଙ୍କ ମାଇଣ୍ଡ ପୁରା କୁଲ୍ ଥାଏ।
ପଖାଳ ଖାଆନ୍ତି। ଓକେ ଓକେ ଓକେ।
ରାତିରେ ଶୋଇଲେ ବି ପଖାଳ। ଅବଭିୟସଲି ଲଞ୍ଚ ଆୱାର ତ ପଖାଳ ସେଠି ମିଳେନି ବାହାରେ ତାଙ୍କୁ, ତ ତାଙ୍କର ପଖାଳଟା ଗୋଟେ କମ୍ପଲସରି ଫୁଡ୍ ଥିଲା।
ହୁଁ
ମୁଁ ଆସିଲା, ମୁଁ ତାଙ୍କ ଲାଇଫରେ ମାନେ ଜାଣିବା, ମୁଁ ତାଙ୍କୁ ଜାଣି ତା ଆଗରୁ ସେ ପଖାଳକୁ ବେଶୀ ଭଲ ପାଆନ୍ତି।
ଯେମିତିକି ସାର୍ ମ୍ୟାଡ଼ାମ୍ କହୁଥିଲେ ଆପଣ ପଖାଳକୁ ବେଶୀ ଭଲ ପାଆନ୍ତି, ତେବେ ସାର୍ ଆପଣଙ୍କଠୁ ଜାଣିବା ପାଇଁ ଚାହିଁ, ପଖାଳରେ କୋଉ ଆଇଟମଟା ଆପଣଙ୍କୁ ମିଳିଗଲେ ଆପଣଙ୍କ ଦିନ ବନିଯାଏ?
ତ ପଖାଳ ତ ଏବେ ଦେଖନ୍ତୁ, ଏବେ ତ ହୋଟେଲରେ ସବୁ ଘରେ ଯାହା ମିଳୁଥିଲା ମାକ୍ସିମମ୍ ହୋଟେଲକୁ ମିଳିଗଲାଣି। କିନ୍ତୁ ଘରେ ଯୋଉ ସେଇ ଆମ୍ବୁଲ ପାଗ କିମ୍ବା ସେଇ ଯୋଉ ଛେଚା କଇଁଆର ପାଗ ଆଉ କଞ୍ଚା ଆମ୍ବ ଛେଚାର ପାଗ, ତା ପାଗ ମିଳେନି ବାହାରେ କୋଉଠି।
ହୁଁ।
ତ ସେ ଯାହା ବି ହଉ, ବାସି ପଖାଳ ପୁଣି ସେଥିରେ ଦହି ଟିକେ ପଡ଼ିଥିବ, ତାର ମଜା ଅଲଗା କିଛି ଥାଏ।
ଏଇଟାର ମଜା ଅଲଗା ଥାଏ।
ଆଜ୍ଞା ଆଜ୍ଞା।
ମ୍ୟାଡ଼ାମ୍, ଆପଣଙ୍କୁ କ'ଣ ଭଲ ଲାଗେ ପଖାଳ ସହିତ ଖାଇବା ପାଇଁ?
ପଖାଳ ସାଙ୍ଗରେ ପଖାଳ ହିଁ ଗୋଟେ ତାର ଅଲଗା ଟେଷ୍ଟ।
ଆଜ୍ଞା,
ପଖାଳ ସାଙ୍ଗରେ ଯାହା ହେଲେ ବି ଚଳିବ, ସେ ନିରାମିଷ ହଉ ୟା ଆମିଷ ହଉ। ମୋଷ୍ଟ ଅଫ୍ ଟାଇମ୍ ତ ଆମ ଘରେ ଆଳୁ ପୋଡ଼ା, ବାଇଗଣ ପୋଡ଼ା, ଏସବୁ ଯେତିକି ପୋଡ଼ା, ହଁ, ପୋଡ଼ା, ବଡ଼ି ଭଜା, ଏଇଟା ନିହାତି ହେଇଥାଏ।
ପୁରା ଓଡ଼ିଆ ଘର ଖାଦ୍ୟ। ଆଜ୍ଞା ଆଜ୍ଞା
ପଖାଳ ହେଲା ମାନେ ଏଇ ଜିନିଷଟି ନିହାତି, ତା ସାଙ୍ଗରେ ଅଲଗା ଯାହା ହେଇଥାଏ।
ଆଜ୍ଞା। ଓକେ।
ଇଏ ଥିଲା ପଖାଳ କଥା। କିନ୍ତୁ ସାର୍, ଆମେ ଜାଣିବାକୁ ଚାହିଁବୁ ଯେ ଆପଣଙ୍କ ପିଲାଦିନ କେମିତି ଥିଲା?
ପିଲାଦିନ ଆଜ୍ଞା, ମୁଁ ବ୍ୟାକଗ୍ରାଉଣ୍ଡ ହେଉଛି ମୋର ଟିଚର୍ସ ଫ୍ୟାମିଲି। ବାବା ବୋଉ, ମୋ ଘର ନୟାଗଡ଼।
ଆଜ୍ଞା, କୋଉଠୁ ବିଲଙ୍ଗସ୍ କରନ୍ତି, କୋଉଠି ଆପଣଙ୍କ ଘର? ଆଜ୍ଞା
ନୟାଗଡ଼ ମୋର ଜନ୍ମସ୍ଥାନ। ନୟାଗଡ଼ରୁ ଜଷ୍ଟ 5 କିଲୋମିଟର ଭିତରେ ଯୋଉଠି ବାବାଙ୍କର ଜନ୍ମସ୍ଥାନ, ସେଇଠି ଆମର ଯୋଉଟାକି ଜମି କ୍ଷେତ ଅଛି।
ଆଜ୍ଞା
ବାବା ବୋଉ ମୋର ରିଟାୟାର୍ଡ ହେଡ଼ମାଷ୍ଟର।
ହୁଁ।
ତ ସେଇ ଫ୍ୟାମିଲିରୁ, ଟିଚର ଫ୍ୟାମିଲିରୁ ଥିଲେ ଆପଣ ଜାଣିଥିବେ, ବହୁତ କିଛି ଜାଣିବାକୁ ଇଚ୍ଛା ଥିବ, କିନ୍ତୁ ଗାଁ ଗହଳିରେ କାଳେ ଭାଷା କିଏ କହୁଥିବ ବୋଲି ଇଏ ଥାଏ।
ଆଜ୍ଞା
ତଥାପି ତାପରେ ମଧ୍ୟ ଆମେ ଗାଁରେ ଆମକୁ କେହି ତୁଦା କରନ୍ତିନି। ଆମେ ବି, କାରଣ ଆମେ ଯେମିତି ବିହେଭ୍ କରୁ ସେମିତି ଆମକୁ ମିଳେ।
ଆଜ୍ଞା।
ନିହାତି।
ତ ସେଇ ଅନୁସାରେ ଆମେ ଚାଲି ଆସିଲୁ। ତ ସେଇ ବାଲି ଖେଳ, ସେଇ ସବୁ ଆଜିକାଲି ତ ମୋ ଝିଅ ବି ସେ ବାଲି ଖେଳ ଜାଣିପାରୁନି।
ସେ ଯୋଉ ବର୍ଷାର ମାଟି ବାସ୍ନା, ଯୋଉ ସେ ଓଳି ପାଣି, ସେ ସବୁ ଆଉ ନାହିଁ।
ହଁ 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 ହଁ, ନାହିଁ। ସେଇ ସମୟରେ ନାକରୁ ମଧ୍ୟ ବ୍ଲଡ ବାହାରିଲେ ମା କହନ୍ତି ଯେ ମାଟି କାନ୍ଥରେ ଟିକେ ପାଣି ଛିଞ୍ଚି ଦେଇକି ଶୁଙ୍ଘି ଦିଅ, ସେ ବ୍ଲଡ ମଧ୍ୟ
ଆଜ୍ଞା ଆଜ୍ଞା।
ଆଚ୍ଛା।
ଆସିବନି। ସେ ସବୁ କାହିଁ ଆଉ ନାହିଁ।
ଆଚ୍ଛା।
ଓକେ ସାର୍, ଯେମିତିକି ଆପଣ କହୁଥିଲେ ମାଟି କାନ୍ଥ କଥା କହୁଥିଲେ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ସାର୍, ପଖାଳକୁ ଆପଣ କାହିଁକି ଚଏସ୍ କଲେ? ଆପଣ ଚାହିଁଥିଲେ ଆହୁରି ବି କେତେ ଅଛି ଯୋଉଟାକି ଡୁବି ଡୁବି ଯାଉଛି ବା ଲୋକଲୋଚନକୁ ଆସିପାରୁନି ବା ଓଡ଼ିଶାରେ ତାର ଅଗ୍ରାଧିକାର ଥିଲେ ବି ଆମେ କହିବାକୁ ଲାଜ କରୁ ନର୍ମାଲି, କିନ୍ତୁ ପଖାଳ କ'ଣ ପାଇଁ ଆପଣ ବାଛିଲେ?
ହଁ ହଁ, ଧନ୍ୟବାଦ, ବହୁତ ବଢିଆ କୋଶ୍ଚିନ୍। ଦେଖନ୍ତୁ, ପଖାଳ ଗୋଟେ ହଉଛି ମେନ୍ ପଏଣ୍ଟ।
ଆଜ୍ଞା
ପଖାଳ ଯେତେବେଳେ ଖାଇବେ ବୋଲେ ତା ସହିତ 5-7ଟା ନିଶ୍ଚିତ ଖାଇବେ, ଯେମିତି ବାର ମଜା।
ଆଜ୍ଞା ଆଜ୍ଞା।
ମୁଢିଟା ହେଲା ମେନ୍, ତା ସହିତ ମିକ୍ସଚର ଫିକ୍ସଚର ଯାହା ହିଁ ମିଶିକି ବାର ମଜା ହେଲା।
ହୁଁ
ପଖାଳ ସହିତ ସେ ବଡ଼ିଚୁରା ହଉ, ମାଛ ହଉ, ତ ପଖାଳ ପ୍ରମୋଟ କଲା ମାନେ ସାଇଡ୍ ଆଇଟମ୍ ଗୁଡ଼ା ମଧ୍ୟ ପ୍ରମୋଟ ହେଇଯିବେ।
ହୁଁ। ଆଜ୍ଞା
ତ ମୁଁ କହିଲି ପଖାଳ ତ ମୋର ଇଏ, ମୋର ମେନ୍ ହେଲା ପଖାଳ।
ଆଜ୍ଞା।
ପଖାଳ ସହିତ ଲୁଣ ପାଗ କିମ୍ବା ରସୁଣ ହେଲେ ଖାଇ ହେଇଯିବ, କିନ୍ତୁ ଖାଲି ରସୁଣରେ କ'ଣ ଖାଇ ହେବ କି?
ହୁଁ। ନିହାତି।
ପଖାଳ ମେନ୍। ଜଗନ୍ନାଥଙ୍କୁ ନମସ୍କାର କଲେ ଦେବା ଦେବୀ ପାର୍ଶ୍ୱ ଦେବ ସମସ୍ତେ ଆସିଯିବେ।
ଆଜ୍ଞା।
ତ ମୁଁ ଭାବିଲି ପଖାଳ କାହିଁକି ଆମେ ପ୍ରମୋଟ କରିବାନି, ତ ସେଇ ଅନୁସାରେ ଆଗକୁ ନେଇ ଆସିଲି।
ଓକେ।
ତ ପଖାଳ ମଧ୍ୟ ମୋତେ ଭଲ ଲାଗେ, ଯେହେତୁ ଆମେ ମିଡିଲ କ୍ଲାସ୍ ଫ୍ୟାମିଲି, ବାବା ବାବୁ ଆମର ଟିଚର ଫ୍ୟାମିଲି।
ହଁ। ଆଜ୍ଞା। ହୁଁ।
ତ ଯେତେ ବାବା ସ୍କୁଲ ଆସନ୍ତି ମଧ୍ୟ ସେ ଜମିକି ଯାଆନ୍ତି, ଆମର ଭାଗୁଆଳି ତାଙ୍କ ମାନଙ୍କ ସହିତ କାମ କରନ୍ତି, ଖୁସି ଲାଗେ ଏଇସବୁ। ତ ସେଇପଟୁ ଆମେ ଜମିକି ନେଇକି ଖାଉ, ପଖାଳ ଖାଉ, କେମିତି ବାପା ମାଆଙ୍କ ସହିତ ଖାଉ। ଶୀତ ଦିନେ, ଏବେ ତ ଛାତ ଉପରେ ଖାଇପାରୁନୁ, ଶୀତ ଉପରେ ଛାତ ଉପରେ ନେଇକି ସେଇ ଘୋଡ଼ି ହେଇକି ସିନା ଆମେ ପଖାଳ ଖାଉ, ତାର ଯୋଉ ଶୁଖୁଆ ପୋଡ଼ାର ପାଗ ସେ ମିଳିବନି, ତାର ଆତ୍ମୀୟତା ଭଲ ପାଇବା ଅଲଗା ପ୍ରକାର।
ଆଜ୍ଞା। ତାର ମଜା ଅଲଗା। ଆଜ୍ଞା ଆଜ୍ଞା, ନିହାତି।
ତେବେ ମ୍ୟାଡ଼ାମ, ଯେମିତି ସାର୍ ତାଙ୍କ ପିଲାବେଳ କଥା କହୁଥିଲେ, ଆପଣଙ୍କର ପିଲାବେଳ କେମିତି ଥିଲା ଆଉ ସାର୍ଙ୍କ ସହିତ କେମିତି ଦେଖା ହେଲା ଆଉ ଲଭ୍ଟା କେମିତି ହେଲା?
ପିଲାବେଳେ ମୋର ଟିକେ ଅଲଗା ଇଏ ଥିଲା। ବାପା ଯେହେତୁ ପୋଲିସରେ ଥିଲେ, ତ
ଆଜ୍ଞା।
ଆଜ୍ଞା
ଆମକୁ ଅଲ୍ ଓଭର ଓଡ଼ିଶା ବୁଲିବାକୁ ପଡ଼େ।
ଆଚ୍ଛା।
ଆମେ ସେଇ ଗାଁର ଅନୁଭୂତିଟା ପାଇପାରିନୁ, କାହିଁକିନା ସେଇ ପୋଲିସ କ୍ୱାର୍ଟର ଆଉ ସ୍କୁଲ ଭିତରେ ଲାଇଫ୍ ପଳେଇଛି। ଆଙ୍କ ସାଙ୍ଗରେ ଦେଖା ହେବାର ଅଛି ମୋର 2000 ଚିହ୍ନା ଥିଲା, 2008-9 ଆମେ ଜଡ଼ିତ ଥିଲୁ।
ଆଜ୍ଞା,
ଆଙ୍କୁ ମୁଁ ଯେତେବେଳେ ଅର୍କୁଟ ଚାଲୁଥିଲା, ଅର୍କୁଟରୁ ହିଁ ଚିହ୍ନିଥିଲୁ।
ହୁଁ,
ଆଉ ଲଭ୍ ଷ୍ଟାର୍ଟ ହେଲା ଆମର ଫେସବୁକ୍ରୁ।
ଆଜ୍ଞା।
ଓକେ,
ତାପରେ ଧୀରେ ଧୀରେ ଆମେ ଇ ଓଡ଼ିଶା ଆସିଥିଲା, ତାଙ୍କର ଇ ଓଡ଼ିଶା ଅଲରେଡ଼ି ୱେବସାଇଟ୍ ତାଙ୍କର ପବ୍ଲିଶ ହେଇଯାଇଥିଲା। ତ ଧୀରେ ଧୀରେ ଏକା ସାଙ୍ଗରେ ମିଶିଲୁ, ଜାଣିଲୁ, କାମ କଲୁ, ସେଇଠୁ ଷ୍ଟାର୍ଟ ହେଲା।
ଆଚ୍ଛା।
ନିହାତି ଭାବରେ ଆପଣଙ୍କର ଆରମ୍ଭ ହେଲା। ଓକେ ସାର୍, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେମିତିକି ଆମେ ପଖାଳ ବିଷୟରେ କଥା ହେଉଥିଲେ, ତେବେ 2011ରେ ଆପଣ ଏଟାକୁ ଆବିଷ୍କାର କରିଥିଲେ ବା ଖୋଜି ପାଇଥିଲେ ବା ପରିଚୟ ଗୋଟେ ଦେଇଥିଲେ, 2022 ହେଲାଣି, ସେବେଠାରୁ ଏପର୍ଯ୍ୟନ୍ତ କ'ଣ କହିବେ?
ଆଜ୍ଞା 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 ଆଜ୍ଞା। ତ ଆକ୍ଚୁଆଲି ରିଭଲ୍ୟୁସନ୍ ଷ୍ଟାର୍ଟ ହେଲା 2009ରୁ, ଯେବେ ସୋସିଆଲ ମିଡ଼ିଆକୁ ଆମେ ଫେସବୁକ୍ ଆସିଲୁ।
ଆଜ୍ଞା, ହୁଁ,
ହୀନମନ୍ୟତା ଯେମିତି କହୁଥିଲି, ଫଟୋ ଆଡ଼୍ କଲା ମାନେ ଇଏ କରୁଥିଲେ, ସେବେଠୁ ଷ୍ଟାର୍ଟ ହେଲା ରିଭଲ୍ୟୁସନ୍। 2011ରେ ଆମେ ଡେଟ୍ ଫିକ୍ସ କଲୁ, 10ରୁ ଫିକ୍ସ କରିଥିଲୁ, କିନ୍ତୁ ପାଳନ କଲୁ 2011ରୁ।
ଓକେ, ହୁଁ,
ତ 11କୁ ଦେଖିଲେ ତାମାନେ ମୋତେ ଲାଗିଲା ଯେ 11, ହଁ ମୋର ଗୋଟେ ଛୋଟ ଛୁଆଟେ ଜନ୍ମ ହେଇଛି ଆଉ ଆସିକି ହେଇଗଲାଣି 11 ବର୍ଷର, ଏତେ ବଡ଼ ହେଇଗଲାଣି ମୁଁ ଜାଣିପାରିନି ଏ ଭିତରେ।
ଓକେ,
ତ ଏଇ ଭିତରେ ଛୋଟ ଛୁଆଙ୍କ ଯେମିତି ପାଳନ ଇଏ, ପ୍ରଥମତଃ ଏତେ ପ୍ରୋପାଗେସନ୍ ନଥିଲା, ଯେହେତୁ ଆମେ ଆଇଟିରେ ଥିଲୁ, ମୋ ସାଙ୍ଗମାନେ ବାହାରେ ଥିଲେ, ସେଇଟା ପ୍ରୋପାଗେସନ୍ରେ ହେଲ୍ପ କରିଥିଲେ। ତାପରେ ଆସ୍ତେ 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 ସେଟାକୁ ଷ୍ଟାର ହୋଟେଲରେ ହେଲା। ତାପରେ ଆମର ସ୍ୟାଣ୍ଡ ଆର୍ଟିଷ୍ଟ ସୁଦର୍ଶନ ପଟ୍ଟନାୟକ ବି ବାଲୁକା ଶିଳ୍ପୀରେ କଲେ। ତାପରେ ମାଷ୍ଟର ସେଫ୍ ମାନେ ବି ମଧ୍ୟ କଲେ ପଖାଳକୁ ନେଇକି। ତ ତାପରେ ଏବେ ଦେଖିକି ଖୁସି ଲାଗୁଛି, ଯାହା ହଉ ହୋଟେଲରେ ମଧ୍ୟ କେଉଁଠି ଗୋଟେ ପଖାଳ ଆସନ୍ତୁ ଖାଇବା, ମୁଁ ଓଡ଼ିଆ, ମୁଁ ପଖାଳ ଖାଏ, ତାର ଗୋଟେ ସେଲ୍ଫି ପଏଣ୍ଟ କରି ସେଲ୍ଫି କରୁଛନ୍ତି, ସେଇଟା ଦେଖିକି ଖୁସି ଲାଗୁଛି।
ନିହାତି। ଆଚ୍ଛା,
ଆଉ ତାର ଆତ୍ମୀୟ ଗର୍ବ୍ୟତା ସେଟା ମନ ହିଁ କହିପାରିବ।
ଦିନକୁ ଦିନ ବଢ଼ିବାରେ ବି ଲାଗିଛି କହିପାରିବା।
ଆଜ୍ଞା ଆଜ୍ଞା
ତେବେ ସାର୍, ଯେମିତି କହୁଥିଲେ କି 2011ରୁ 2022 ଭିତରେ ଯେଉଁ ଗ୍ୟାପ୍ ଥିଲା, ଆପଣ ଆପଣଙ୍କ ସ୍ମୃତି କହିଲେ, ଗୋଟେ ଗୌରବ ମଧ୍ୟ ଆଣିଛି, ଗୋଟେ ପଖାଳକୁ ଭଲ ପରିଚୟ ଦେଇଛି।
ଆଜ୍ଞା ଆଜ୍ଞା
ତେବେ ଯଦି ଅମରେଶ ଚନ୍ଦ୍ର ଦାସକୁ କେବେ ମିଳେ ସୁଯୋଗ ଯେ ଯେମିତି ମ୍ୟାଡ଼ାମ୍ କହୁଥିଲେ ଯେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ପାଇଁ ଚାହାନ୍ତି ଆପଣ, ଏମିତି ଆଉ କ'ଣ ଅଛି ଯୋଉଟା ଚାହିଁବେ ରିପ୍ରେଜେଣ୍ଟ
ଆଜ୍ଞା।
ହୁଁ,
କରିବା ପାଇଁ?
ତ ଦେଖନ୍ତୁ, ମୁଁ ମୋ ଘର ହେଲା ନୟାଗଡ଼। ନୟାଗଡ଼ର ବହୁତ ଜିନିଷ ଅଛି ରିପ୍ରେଜେଣ୍ଟ କରିବାକୁ।
ଆଜ୍ଞା।
ନିହାତି
ଆଗ ମୁଁ ମୋର ଘରଟାକୁ ରିପ୍ରେଜେଣ୍ଟ କରିବି, ଘରକୁ ନେଇକି ପରିବାର, ପରିବାରକୁ ନେଇକି ଗାଁ, ଗାଁକୁ ନେଇକି ସହର।
ଏମିତି କ'ଣ ସଂସ୍କୃତି ଯୋଉଟା ମାନେ ଲୁକାୟିତ ଭାବେ ରହିଯାଉଛି ବା ବର୍ତ୍ତମାନ ବିଲୁପ୍ତ କହିବାକୁ କହିଲେ ଚଳେ, ତାକୁ ଧୀରେ ଧୀରେ
ନିହାତି,
ହଁ, ତ ମୋର ନେକ୍ସଟ ଟାର୍ଗେଟ ଥିଲା ଛେନାପୋଡ଼।
ପ୍ରମୋଟ କରିବା ପାଇଁ ଚାହିଁବେ ଆପଣ? ଆଜ୍ଞା।
ଛେନାପୋଡ଼ ଦିବସ ଏଇ ବର୍ଷ ମୋର ନୟାଗଡ଼ ସାନ ଭାଇମାନେ ଷ୍ଟାର୍ଟ କରିଛନ୍ତି, ସେଇଟା ମଧ୍ୟ ସେମାନଙ୍କୁ ଧନ୍ୟବାଦ ଦେବି ଯେ ସେଇଟା ମଧ୍ୟ ଇଏ ହେଇଛି।
ଆଜ୍ଞା ଆଜ୍ଞା।
ଆଉ ବହୁତ ପରିମାଣରେ ଅରୁଣ ସାହୁଙ୍କଠୁ ମଧ୍ୟ ଷ୍ଟାର୍ଟ ହେଇଛି।
ଆଜ୍ଞା।
ତାପରେ ନେକ୍ସଟ ଆମର ଦେଖନ୍ତୁ, ୱିଥ୍ ରେସ୍ପେକ୍ଟ ଟୁ କଲଚର କହିଲେ ଦାସକାଠିଆ, ଦୁଆରୀ, ଯେଉଁଟାକି ନୟାଗଡ଼ରୁ ହିଁ ଆମର ଷ୍ଟାର୍ଟ ହେଇଥିଲା, ସେଟାକୁ ବୁଡ଼ି ଯାଇକି ଏବେ ଗଞ୍ଜାମରେ ଯାହା ହଉ ଏଇଟା ହେଉଛି, କିନ୍ତୁ ସେଇଟାକୁ କେମିତି କଳାମାନଙ୍କୁ ପ୍ରମୋଟ କରିହେବ, ସେଇଟାକୁ
ଆଜ୍ଞା।
ନିହାତି।
ଆଗକୁ କରିହେବ।
ଓକେ ଓକେ, ଏଇଠି ସାର୍ ଆଉ ମ୍ୟାଡ଼ାମ୍ ଦୁଇ ଜଣଙ୍କୁ ଗୋଟେ କଥା ପଚାରିବି, ପଖାଳ ପାଇଁ କେବେ ଝଗଡ଼ା ଲାଗିଛନ୍ତି ଘରେ?
ନାଇଁ, ପଖାଳ ପାଇଁ ତ ଝଗଡ଼ା କେବେ ହେଇନୁ।
ଓକେ, ହେଇଛନ୍ତି।
ନା ହେଇଛୁ ଇନ୍ the ସେନ୍ସ ମତେ କେତେବେଳେ ଥଣ୍ଡା ହେଇଥିବ ମାନେ ଇଏ ମନା କରିବ, ନାଇଁ ନାଇଁ ପଖାଳ ଖାଅନି।
ଛୋଟ ଛୋଟ ଝଗଡ଼ା, ହଁ, ସେଇଥିପାଇଁ ମୁଁ ଟିକେ
ଓକେ,
ତ ମୁଁ ଅଫିସ ଆସିଲେ ମଧ୍ୟ କହିବି ନାଇଁ ବୁଢୀ, ମୁଁ ୱାଇଫକୁ ଡାକେ ବୁଢୀ ଡାକେ, ହଁ ହଁ, ତ ମତେ ପଖାଳ କରିବ ଯାହା ବି ହଉ, ସେମିତି ନାହିଁ, ତ ଆଳୁ ଭଜାଟେ ହଉଛି ମତେ କହିଦବ ପଖାଳ ଖାଇବି, ଇଏ ମତେ କହିବ ନାଇଁ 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 ଥଣ୍ଡା ହବ, ଇଏ ହବ, ଏସବୁରେ।
ଓ ଆପଣ ବୁଢ଼ୀ ଡାକନ୍ତି। ଓକେ, ହୁଁ
ନାଇଁ, ଗୋଟେ ପଖାଳ ଖାଇଲେ ଥଣ୍ଡା ହୁଏ ବୋଲି କୁହନ୍ତି, ହେଲେ ଆମେ ଏବେ ତ ଜାଣିଲୁଣି ପଖାଳ ଗୋଟେ ଆଣ୍ଟିବାୟୋଟିକ୍ ଉପରେ କାମ କରୁଛି।
ହୁଁ, ଓକେ,
ବହୁତ ଔଷଧୀୟ ଗୁଣ ଅଛି।
ହଁ ହଁ ହଁ, ସେତେବେଳେ କିନ୍ତୁ ଲାଗେ କି ପଖାଳ ଖାଇଲେ ଥଣ୍ଡା ହୁଏ ତ।
ନିହାତି ମ୍ୟାଡ଼ାମ୍, ଆଗକୁ କଥା ହେବା ଏ ବିଷୟରେ।
ହଁ।
ଆଉ ଜଣେ କଲର ଆମ ସହିତ କାର୍ଯ୍ୟକ୍ରମରେ ଯୋଡ଼ି ହୋଇଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ, ହଁ ଭାଇ, ଗୁଡ୍ ମର୍ଣ୍ଣିଂ।
ହ୍ୟାଲୋ, good morning.
ଆଜ୍ଞା ଭାଇ, ଆମ ସହିତ ଅଛନ୍ତି ସାର୍ ମ୍ୟାଡ଼ାମ୍ ଅଛନ୍ତି, ଯିଏ ପଖାଳକୁ ଆମ ଆଗକୁ ଆଣିଥିଲେ, କ'ଣ ପଚାରିବେ ତାଙ୍କୁ?
Hello sir.
ଆଜ୍ଞା ନମସ୍କାର, ଗୁଡ ମର୍ଣ୍ଣିଂ, ଜୟ ଜଗନ୍ନାଥ।
Sir, good morning, ଜୟ ଜଗନ୍ନାଥ। ଯାଉ ସାର୍, ଆପଣ ଯୋଉଟା କି ଗାଁ ଗହଳିରେ ଯୋଉ ପଖାଳ, ତାକୁ ନେଇକି ଆପଣ ବିଶ୍ୱ କୁହନ୍ତୁ, ବିଶ୍ୱ ଦରବାର ଯୋଉ ଆପଣ ସମସ୍ତଙ୍କୁ ଯୋଉ ପଖାଳର କଣ ରହିଛି ଯୋଉ ମହତ୍ଵ, ତାହାକୁ ନେଇକି ଆପଣ ଯାଉ ପ୍ରଚାର ପ୍ରସାର କରୁଛନ୍ତି, ବହୁତ ବଢିଆ ଲାଗିଲା।
କେମିତି ଅଛନ୍ତି? ଆଜ୍ଞା ଧନ୍ୟବାଦ ଆଜ୍ଞା।
ସେଟା ଆଜ୍ଞା ମୁଁ ତ ପ୍ରଚାର ପ୍ରସାର କରିନି, ସେଟା ଆପଣମାନେ ହିଁ କରିଛନ୍ତି।
ଆଗକୁ କଣ ରହିଛି?
ତ ମୁଁ ସେତେବେଳେ ମୁଁ ଆଡ଼୍ କଲାବେଳେ ଯେମିତି କହୁଥିଲି, ଫେସବୁକରେ ଆଡ଼୍ କଲେ ହୀନମନ୍ୟତା ଭାବନ୍ତି, ତ ସେଇ ଟାଇପ୍ରେ ସମସ୍ତଙ୍କ ମନ ଭିତରେ ଭଲ ପାଇବା ଥିଲା ପଖାଳ ପ୍ରତି, କିନ୍ତୁ ଆଗକୁ କିଏ ଆସୁନଥିଲେ। ହଁ, ମୁଁ ଆଗକୁ ଆଣିଥିଲି, କିନ୍ତୁ ଆର ପଛରେ ମୋର ସମସ୍ତ ଓଡ଼ିଆ ଭାଇଙ୍କର ସହଯୋଗ। ଓଡ଼ିଆ ଭାଇମାନେ ନ ହେଇଥିଲେ ଏ ହେଇନଥାନ୍ତା। ଓଡ଼ିଆ ଭାଇଙ୍କ ଦ୍ୱାରା ସେମାନେ ମଧ୍ୟ ଫରେନ୍ ଯେଉଁ ଭିଜିଟର ଆସୁଛନ୍ତି, ଗେଷ୍ଟ ଆସୁଛନ୍ତି, ତାଙ୍କୁ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି। ଆପଣ ଦେଖିଥିବେ ମଧ୍ୟ ଆପଣ ନବୀନ ପଟ୍ଟନାୟକ ନବୀନ ନିବାସରେ ମଧ୍ୟ ସେ ମନ୍ତ୍ରିମଣ୍ଡଳରେ ମଧ୍ୟ ତାଙ୍କୁ ପଖାଳ ମଧ୍ୟ ଇଏ କରିଥିଲେ। ତାଠୁ ବହୁତ ଖୁସି ଲାଗେ। ଯାହା ହଉ, ଆପଣ କୁହନ୍ତୁ କିଛି ଆପଣଙ୍କ ସ୍ମୃତି ଅଛି ଯଦି କୁହନ୍ତୁ।
ସାର୍, ପଖାଳ ଖାଇବା ଏକ ନିଆରା, ମାନେ କହିବାକୁ ଗଲେ ସବୁବେଳେ ଆମେ ଟାଉନରେ ରହିଲେ ଆମେ ଗରମ ଖାଉଛେ କିମ୍ବା ଯୋଉ ଗୋଟେ ଅଲଗା ଜିନିଷ ଖାଉଛେ, କିନ୍ତୁ ପଖାଳଟା ଏକ ନିଆରା ଜିନିଷ। ଯେତେବେଳେ ପଖାଳ ଖାଇଲେ ସେତେବେଳେ ମାନେ ମନ ଚେଞ୍ଜ ହେଇଯାଏ ତ, ନହେଲେ ନାହିଁ ନିଦ ଆସେ କି ଯାହା ବି ହଉ, ମନଟାକୁ ଚେଞ୍ଜ କରିବା ପାଇଁ ହେଲେ ପଖାଳ ମୁଁ ଭାବୁଛି ସବୁଠୁ ଭଲ।
ଆଜ୍ଞା, ସେଇଟା ସତ କଥା। କାରଣ ଦେଖନ୍ତୁ, ଏବେ ତ ଆଲକୋହଲ ଯଦି ଆପଣ ମାଦକତା କହିବେ, ପଖାଳରେ ଆମର ବାସି ପଖାଳରେ ଆମର ଆଲକୋହଲ ଯଦି ଆମେ ୱିଥ୍ ରେସ୍ପେକ୍ଟ ଟୁ ସାଇଣ୍ଟିଫିକ୍ ଦେଖିବା, ସେଥିରେ ଆମର ଆଲକୋହଲ ଡିଫର୍ମେସନ୍ ହେଇଯାଏ, ଯେଉଁଟାକି ଆମର ଆଲକୋହଲ ଯେଉଁ କେମିଷ୍ଟ୍ରି, ୱିଥ୍ ରେସ୍ପେକ୍ଟ କେମିଷ୍ଟ୍ରି କହିବାକୁ ଗଲେ OH ଫର୍ମେସନ୍ ହୁଏ, ଏଥିରେ ମଧ୍ୟ OH ଥାଏ। କଟିଗଲା।
ଓକେ, ବୋଧେ କଲଟି କଟିଯାଇଛି। ଓକେ ସାର୍, ଯେମିତିକି ଆମେ କଥା ହେଉଥିଲେ ବା ଆପଣଙ୍କୁ ସେ ପଚାରୁଥିଲେ, ପଖାଳ ଖାଇଲେ ଗୋଟେ ନିଦ ଲାଗେ।
ଆଜ୍ଞା।
ସାର୍, ନିଦ କ'ଣ ପାଇଁ ଲାଗେ ଆମେ ଯେତେବେଳେ ନର୍ମାଲି ପଖାଳ
ସେଇଟା ଆକ୍ଚୁଆଲି ଗୋଟେ ସାଇଣ୍ଟିଫିକ୍ ଥାଏ, ଯୋଉଟାକି ଆମେ ଦେଖନ୍ତୁ ହାଣ୍ଡିଆଟା ବି ପଖାଳରୁ ହାଣ୍ଡିଆ ହୋଇଥାଏ। ହାଣ୍ଡିଆଟାକୁ କ'ଣ ହେଉଛି, ବହୁତ ଦିନ ରଖିଲା ପରେ ସେଟାକୁ ଡିଫର୍ମେସନ୍ ହେଇଯାଏ। ଡିଫର୍ମେସନ୍ ହେଇକି ସେ ଆଲକୋହଲ ବନିଯାଏ। ୱିଥ୍ ରେସ୍ପେକ୍ଟ କେମିଷ୍ଟ୍ରି ଯଦି ଯିବା, ଯେହେତୁ ମୁଁ ସାଇନ୍ସ ବ୍ୟାକଗ୍ରାଉଣ୍ଡ, ସେଥିରେ ଗୋଟେ OH ଫର୍ମେସନ୍ ହେଇଯାଏ, ଯୋଉଟାକି ଆମର ଆଲକୋହଲ ଥାଏ। ତ ଗୋଟେ ଦିନ ରଖିଲେ ତାର OH ର ପରସେଣ୍ଟେଜ କମ୍ ଥାଏ, ଯୋଉଟାକି ଆମକୁ ଅଳ୍ପ ନିଦ ଲାଗେ। ଅଧିକ ଦିନ ରହିଲେ ତାର OH ର କନସେନ୍ଟ୍ରେସନ ଇଏ ବଢିଯାଏ। କନସେନ୍ଟ୍ରେସନ ବଢିଗଲେ ସେଟା ମଦ ହେଇଯାଏ, ଯୋଉଟାକି ଆମର ଟ୍ରାଇବାଲ ହଉ, ଆମ ଲୋକ ହୁଅନ୍ତୁ, ସମସ୍ତେ ସେଟାକୁ ପିଅନ୍ତି, ଯୋଉଟାକୁ ଆମ ହାଣ୍ଡିଆ କୁହାଯାଏ। ତ ସେଇଟାକୁ ସେଥିରେ ମଧ୍ୟ ଖାଲି ମଦ ନଥାଏ, ସେଥିରେ ମଧ୍ୟ ଭିଟାମିନ୍ ସି ଥାଏ, ବହୁତ ସାରା ଇନଗ୍ରିଡିଏଣ୍ଟ ଥାଏ, ଯୋଉଟାକି ଆମକୁ ହେଲ୍ଥକୁ ବେନିଫିଟ୍ ଥାଏ। ତ ରିସେଣ୍ଟଲି ଏବେ ଆମକୁ କରୋନା ହେଲା, ସେଇଥିରେ ଆମକୁ ମେଡିକାଲ ସାଇନ୍ସ ମଧ୍ୟ ଇନଭେଣ୍ଟ କଲା, ନାଇଁ ପଖାଳ ହିଁ ଆମକୁ ଇମ୍ୟୁନିଟି ସିଷ୍ଟମକୁ ବଢ଼ାଇବ, ଯୋଉଟାକି ଏମ୍ସ ଆମର କରିଥିଲେ। ତ ତାପରେ ମଧ୍ୟ ପଖାଳର ଯାହା ଭଲ ପାଉନଥିଲେ, ଯେଉଁମାନେ ଦେହ ଖରାପ ଇଆ ଖାଇଲେ ଦେହ ଖରାପ ବୋଲି, ତ ସେଇ ସମୟରେ ଗୋଟେ ମିଳିଗଲା ଚାନ୍ସ, ନାଇଁ ଏଇଟା ମଧ୍ୟ ଖାଇପାରିବା ଆମେ, ଖାଇଲେ ମଧ୍ୟ।
ମଝିରେ ବାହାରିଥିଲା ୟାକୁ ନେଇକି, ହଁ।
ତେବେ ଯେମିତି ପଖାଳ ଦିବସ ଆସିଲେ ନେତାଠୁ ମନ୍ତ୍ରୀ ସମସ୍ତେ ପଖାଳ ଦିବସ ପାଳନ କରନ୍ତି, ତେବେ କେତେ ଖୁସି ଲାଗେ? ସେମିତି କିଛି ଇନସିଡେନ୍ସ ଅଛି କି କୋଉ ନେତା ମନ୍ତ୍ରୀ ଡାକିଛନ୍ତି, ନାଇଁ ଇଏ ବାହାର କରିଥିଲେ ଏଇ ଦିବସଟାକୁ, ତେବେ ତାଙ୍କୁ ଇନଭାଇଟ୍ କରି ଖାଇବା ପାଇଁ, ସ୍ମୃତି?
ନା, ସେମିତି ତ କେହି ଡାକି ନାହାନ୍ତି, କିନ୍ତୁ ଦେଖିଲେ ଖୁସି ଲାଗେ। ତ ଲୋକଲୋଚନକୁ ଆସେ, ମୁଁ କରିଛି କି ମୁଁ ଷ୍ଟାର୍ଟ କରିଥିଲି ବୋଲି ତ ମୁଁ ଆଗରୁ ଇଏ କହୁନଥିଲି। ଯେବେଠୁ ଆପଣଙ୍କ MBC ରେ ମଧ୍ୟ ଷ୍ଟାର୍ଟ କରିଥିଲେ, ଯୋଉ ସମୟରେ ଆମର ରଶ୍ମି ଏବେ OTV ରେ ଅଛନ୍ତି, ନେଇଥିଲେ, ସେପଟୁ ତାପରେ ଲୋକ ଜାଣିଲେ ଯେ ହଁ ଜଣେ କିଏ ଗୋଟେ ଷ୍ଟାର୍ଟ କରିଥିଲା। ତାପରେ ପରେ ପରେ ଜାଣିଲେ। ଏବେ ସେପଟ ସେ ପର୍ଯ୍ୟନ୍ତ ଯାଇନି। ଦେଖନ୍ତୁ ଆଗକୁ କ'ଣ ହେଉଛି, ଯଦି ସୁଯୋଗ ମିଳିଲା ବେଲେ ମୁଁ ତ ୱିଶ୍ କରିବି ମୁଖ୍ୟମନ୍ତ୍ରୀଙ୍କ ସହିତ କେତେବେଳେ ଗୋଟେ ଥର ଦର୍ଶନ କରିକି ଇଏ କରିବା ପାଇଁ। ସେଟା ଉପରବାଲା ଜଗନ୍ନାଥଙ୍କ ଇଚ୍ଛା। ଆଜ୍ଞା।
ତେବେ ସାର୍ଙ୍କ ସହିତ ମ୍ୟାଡ଼ାମ୍ ମଧ୍ୟ ଜଡ଼ିତ ଏଇ ଯାତ୍ରାରେ, ତେବେ କେତେ ଖୁସି ଲାଗେ ଯେ ଆପଣଙ୍କ ସ୍ୱାମୀଙ୍କୁ ଏତେ ଲୋକ ଜାଣୁଛନ୍ତି, ଏତେ ଭଲ ଜିନିଷ ଗୋଟେ ଓଡ଼ିଶାର ସଂସ୍କୃତିକୁ ରିପ୍ରେଜେଣ୍ଟ କରିଛନ୍ତି, ପୁଣି ନେତା ମନ୍ତ୍ରୀରୁ ଧରିକି ସମସ୍ତେ ତାକୁ ପାଳନ କରୁଛନ୍ତି, କେତେ ଗର୍ବ ଲାଗେ?
ଗର୍ବ ତ ନିହାତି ଲାଗେ, କାହିଁକିନା ତାଙ୍କର ଯେଉଁ ଗୋଟେ ମୋଟିଭେସନ୍ ଥିଲା ନାଇଁ ମୁଁ କରିବି, ଆଉ ସେ ସକ୍ସେସ୍ ହେଇଛନ୍ତି, ସେଇଟା ମୋତେ ବହୁତ ଭଲ ଲାଗେ। ଘର ମାନେ ତାଙ୍କର ସବୁ ରେସ୍ପନ୍ସିବିଲିଟି ନେଇକି ବି ସେ ଟାଇମ୍ ଦିଅନ୍ତି ଓଡ଼ିଶୀ, ଇଭିନ୍ ସେ ବହୁତ ସାରା କଲଚରାଲ ଆକ୍ଟିଭିଟିଜରେ ବି ଜଏନ୍ ହୁଅନ୍ତି। ସେ ତାଙ୍କର ଗୋଟେ eodisha.org ବୋଲି ଗୋଟେ ୱେବସାଇଟ୍ ଅଛି, ଯେଉଁଥିରେ ସେ ଓଡ଼ିଶାର କଳାକାର, ଓଡ଼ିଶାର ଖାଦ୍ୟ ହଉ, କଳାକାର ହଉ କି ଓଡ଼ିଶାର ଗ୍ରାମ୍ୟ ଜୀବନ ଯେଉଁ ସବୁ ଶୈଳୀ, ସମସ୍ତଙ୍କୁ ସେ ନେଇକି ଚାଲନ୍ତି। ତ ସେଇଟା ଆମକୁ ବହୁତ ଗର୍ବ ଅନୁଭବ କରେ। ଆମେ ହୋଲ୍ ଫ୍ୟାମିଲି ତାଙ୍କୁ ପ୍ରାଉଡ୍ ଫିଲ୍ କରୁ, ଯାଉ ସେ ନିଜ ଛାଡ଼ି ଅନ୍ୟମାନଙ୍କ ଉପରେ ବି ସେ ବହୁତ ସାରା ଟାଇମ୍ ଦିଅନ୍ତି ତାଙ୍କୁ ଇଏ କରିବା ପାଇଁ।
ମ୍ୟାଡ଼ାମ, କେବଳ ହୋଲ୍ ଫ୍ୟାମିଲି କାହିଁକି, ଟୋଟାଲ ଓଡ଼ିଶା ତାଙ୍କୁ ନେଇକି ଗର୍ବ ଅନୁଭବ କରେ। ଓକେ, ଆଉ ଜଣେ କଲର ଆମ ସହିତ କାର୍ଯ୍ୟକ୍ରମରେ ଯୋଡ଼ି ହୋଇଛନ୍ତି, କଲଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
MBC ଟିଭିକୁ ବହୁତ ବହୁତ ଧନ୍ୟବାଦ ଦେବି ଆଜ୍ଞା, ଏମିତି ଜଣେ ବ୍ୟକ୍ତିତ୍ୱଙ୍କୁ ଆଜି ଗେଷ୍ଟ କରିକି ଆଣିଛନ୍ତି।
ଆଜ୍ଞା।
ତା ପୂର୍ବରୁ ଗୋଟେ ଜିନିଷ କହିବା ପାଇଁକା ଚାହିଁବି, ପଖାଳକୁ ନେଇକି ଜଗନ୍ନାଥଙ୍କ ସହିତ ଗୋଟେ ଓତପ୍ରୋତ ଭାବରେ ଜଡିତ।
ଆଜ୍ଞା।
ଲୋକ କଥା ଅଛି ଯେ ପଖାଳ ଭାତରେ ଘି ତୋ ବୋପା ଖାଇଥିଲା କି?
ଆଜ୍ଞା ଆଜ୍ଞା
ଏ ୱାର୍ଡ ପୁରୀ ବୋଲିରେ ଯାଏ, ପୁରୀ ଲୋକଙ୍କ ସହିତ ଯାଏ।
ଆଜ୍ଞା।
ଏସବୁ ଜିନିଷକୁ ଯୋଉଟା ଓଡିଶାର ପରମ୍ପରା, ଓଡିଶାର ସଂସ୍କୃତି, ଓଡିଶାର ନୀତିଦିନିଆ ବ୍ୟବହାରର ଜିନିଷ ପଖାଳ। ଆଉ ପଖାଳକୁ ନେଇକି ଆଉ ଗୋଟେ ବି ଗୀତ ଥିଲା ଯେ ଆହା ମୋ ଜୀବନ ଧନ ପଖାଳ କଂସା, ଏଭଳିଆ ବହୁତ ଜିନିଷ ଥିଲା। କିନ୍ତୁ ସେ ସବୁ ଜିନିଷ ଧୀରେ ଧୀରେ ଲୋକଲୋଚନକୁ କେମିତି କଣ ଲିଭି ଯାଇଥିଲା, ନଥିଲା। କିନ୍ତୁ ସାର୍ ଯୋଉ ବ୍ୟକ୍ତିତ୍ୱଙ୍କୁ ଆପଣ ଆଜି ବସେଇଛନ୍ତି ଏମବିସି ଟିଭିରେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏମିତି ଗୋଟେ ଜିନିଷକୁ ଲୋକଲୋଚନକୁ ଆଣିଛନ୍ତି।
ଆଜ୍ଞା।
ଧନ୍ୟବାଦ ଆପଣଙ୍କୁ ମଧ୍ୟ ଧନ୍ୟବାଦ। ତ ଯାହା ହଉ ଆପଣ ଏନକରେଜ କରିଥିବାରୁ। ତ ସେଥିରେ ମଧ୍ୟ ଆଉ ଗୋଟେ କଥା ମନେ ପଡ଼ିଗଲା ଆପଣଙ୍କୁ, ଆହା ମୋ ପଖାଳ କଂସା, ସେଥିରେ ମଧ୍ୟ ଆମର ମଧ୍ୟ ଯୋଉ ପୁରୁଣା ଅଛି ସେଥିରେ ବହୁତ ସାରା ଫୁଡ ଅଛି, ସେଥିରୁ ମଧ୍ୟ କିଛି ଆସ୍ତେ ଆସ୍ତେ ଷ୍ଟାର୍ଟ ହଉଛି। ଯାହା ହଉ ସେଇଟା ମଧ୍ୟ ଆମର ପରମ୍ପରା ସହିତ ସଙ୍ଗୀତର ସହିତ ମଧ୍ୟ ଆମେ ଆଗକୁ ବଢି ଯାଉଛେ, ଏଇଟା ବି ଗୋଟେ ଖୁସିର କଥା।
ନିହାତି ନିହାତି ଭାବରେ ଧନ୍ୟବାଦ ଭାଇ, ଏତେ ସୁନ୍ଦର କଥା କହିଲେ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଆମ କାର୍ଯ୍ୟକ୍ରମରେ ଯୋଡ଼ି ହେଲେ।
ଆଜ୍ଞା, ଧନ୍ୟବାଦ ଆପଣଙ୍କୁ।
ଓକେ ସାର୍, ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି।
ଆଜ୍ଞା
ସାର୍, ଆମେ ଓଡ଼ିଶା କଥା କାହିଁକି କହିବା, ଓଡ଼ିଶା ବାହାରେ ବି ପଖାଳ ବେଶ ପରିଚିତ ହେଲାଣି।
ଆଜ୍ଞା
ଫାଇଭ ଷ୍ଟାର ହୋଟେଲ କଥା କୁହନ୍ତୁ, ବଡ଼ ବଡ଼ ହୋଟେଲରେ ମଧ୍ୟ ଏହାର ଚାହିଦା ବଢ଼ିବାରେ ଲାଗିଲା।
ଆଜ୍ଞା।
ସେତେବେଳେ କେତେ ଖୁସି ଲାଗେ ଯେତେବେଳେ ଆମର ଖାଇବା ଅନ୍ୟ ଜାଗାରେ ରିପ୍ରେଜେଣ୍ଟ କରାହୁଏ।
ତ ଦେଖନ୍ତୁ, ଖାଲି ଓଡ଼ିଶା ନୁହଁ, ଆମର ଭାରତ ନୁହଁ, ଭାରତ ବାହାରେ, ଭାରତ ବାହାରେ ଯେତେବେଳେ ସେମାନେ ଯୋଉ ଗେଷ୍ଟ ମାନଙ୍କୁ ଦିଅନ୍ତି, ଫରେନ୍ ଗେଷ୍ଟ ମାନଙ୍କୁ, ସେମାନେ ମଧ୍ୟ ପଖାଳ କରନ୍ତି, ସେମାନେ ବହୁତ ଖୁସିରେ ଖାଆନ୍ତି।
ଭାରତ ବାହାରେ ବି। ଆଜ୍ଞା ଆଜ୍ଞା।
କିନ୍ତୁ ଗୋଟେ ଆପଣଙ୍କ MBC TV ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରିବି, ଆପଣ ଯାହା ବି କରୁଛନ୍ତି ବହୁତ ସାଧୁବାଦ, କିନ୍ତୁ ତାହା ସହିତ ତାକୁ ତା ନାଁଟା ଚେଞ୍ଜ କରନ୍ତୁନି। ଏଇଟା ୱାଟର ରାଇସ୍ କୁହନ୍ତୁନି, ଏଇଟା ହେଉଛି ପଖାଳ।
ପଖାଳ।
ମୋ ନାଁ ଅମରେଶ ଦାସ, ମୁଁ କ'ଣ ଇଂଲିଶ ହେଇଗଲେ ମୁଁ ଇନ୍ଦ୍ର କହିବି?
ନାଇଁ
ଅମର ପ୍ଲସ୍ ଈଶ ଇନ୍ଦ୍ର, ମୁଁ କହିବି ମୁଁ ଇନ୍ଦ୍ର ବୋଲି?
ନାଇଁ,
ନା, ମୋ ନାଁ ଅମରେଶ। ତ ପଖାଳ ଆଜି ଏଇଠି ପଖାଳ ଅଛି, ଆମେରିକା ଗଲେ ସେଇ ପଖାଳ ହବ, ନେମ୍ଟା ଚେଞ୍ଜ ହବନି। ତ ଆପଣ ସେଇଟାକୁ ସରି କୁହନ୍ତୁ ଯେ ଏଇଟା ହିଁ ପଖାଳ, ଏଇଟା ଆର ନାଁ ପଖାଳ, ଆର ହିଷ୍ଟ୍ରି ମଧ୍ୟ ଆପଣ ଯଦି ଜଡ଼ିତ କରେଇ ପାରିବେ ତାଠୁ ବେଟର ହବ। ପଖାଳ ସୃଷ୍ଟି ହେଇଛି ଜଗନ୍ନାଥଙ୍କଠୁ। ଜଗନ୍ନାଥ ହେଉଛି ଚାରି ଧାମର ଗୋଟିଏ ଧାମ, ଯୋଉଟାକି ତିନି ଧାମ ବୁଲିଲା ପରେ ଯୋଉ ଧାମରେ ନ ବୁଲିଲେ ଯୋଉଟା ସମାପ୍ତି ହେଇନଥାଏ, ବୋଲେ ପରିପୂର୍ଣ୍ଣ ହେଇନଥାଏ, ସିଏ ହେଉଛି ପୁରୀର ଧାମ।
ନିହାତି
ତ ତା ସହିତ ଯଦି ଆପଣ ଜଡ଼ିତ କରିପାରିବେ, ସିଏ ଗୋଟେ ବହୁତ ଭଲ ଇଏ ହେଇଯିବ, ଆମ ଓଡ଼ିଶାକୁ ପ୍ରମୋଟ ହବ, ଆମ ଇଣ୍ଡିଆକୁ ପ୍ରମୋଟ ହବ, ଭାରତକୁ ପ୍ରମୋଟ ହବ, ଆଉ ଆପଣ ମଧ୍ୟ ଗର୍ବ ଫିଲ୍ ହବ।
ନିହାତି ଭାବରେ। ଓକେ, ଆଜି ଢେର ସାରା କଲର ଆମ ସହିତ ଯୋଡ଼ି ହେଉଛନ୍ତି ସାର୍ଙ୍କ ସହିତ କଥା ହେବା ପାଇଁ ଆଉ ମ୍ୟାଡାମଙ୍କ ସହିତ କଥା
ପଖାଳର ଡିମାଣ୍ଡ ମଧ୍ୟ ବଢୁଛି।
Thank you.
ହେବା ପାଇଁ। ତେବେ ଆଉ ଗୋଟେ କଲ୍ ଅଛି, କଲ୍ଟି ନେଇଯିବା। ହ୍ୟାଲୋ
ଦୟାକରି ଲାଇନରେ ରୁହନ୍ତୁ।
hello hello hello. Okay, ବୋଧହୁଏ ଫୋନଟି କଟି ଯାଇଛି। ଓକେ, ପୁଣି ଥରେ ଯୋଡ଼ି ହୋଇଛନ୍ତି। ହ୍ୟାଲୋ,
ହ୍ୟାଲୋ, ମୋ ନାଁ ବିଶ୍ୱନାଥ, ମୁଁ ପୁରୀରୁ କହୁଥିଲି।
ଗୁଡ୍ ମର୍ଣ୍ଣିଂ ଭାଇ, ଅନେକ ଅନେକ ଅଭିନନ୍ଦନ ଜଣାଉଛି। ତେବେ ସାର୍ ଅଛନ୍ତି ଏବଂ ମ୍ୟାଡାମ ଅଛନ୍ତି, କଣ କଥା ହେବେ, କଣ ପଚାରିବେ? ହ୍ୟାଲୋ, ଶୁଣି ପାରୁଛନ୍ତି ଭାଇ?
ହ୍ୟାଲୋ।
ହ୍ୟାଲୋ।
ପଖାଳ ଯୋଉ ଆମ ଓଡ଼ିଶାର ପଖାଳ ଦିବସ, ଯୋଉ ପଖାଳ ଖାଉଛେ ଆମେ, ସେଇ ପଖାଳ ବିଷୟରେ ପଚାରିବାକୁ ଚାହୁଁଥିଲି ମୁଁ।
ହୁଁ, ଆଜ୍ଞା ପଚାରନ୍ତୁ, କଥା ହୁଅନ୍ତୁ, ସାର୍ ଅଛନ୍ତି ଅମରେଶ ସାର୍।
ଆଜ୍ଞା ନମସ୍କାର, ଗୁଡ୍ ମର୍ଣ୍ଣିଂ।
ହ୍ୟାଲୋ।
ଆଜ୍ଞା ନମସ୍କାର, ଗୁଡ୍ ମର୍ଣ୍ଣିଂ, ପଚାରନ୍ତୁ।
ସାର୍, ଆମ ଓଡ଼ିଶାରେ ପଖାଳ ବହୁତ ଫେମସ୍।
ତା ପୂର୍ବରୁ ଗୋଟେ କଥା କହିପାରିବି, ଆପଣ ସାର୍ କୁହନ୍ତୁନି, ଆମେ ତ ସେ ଇଂରେଜ ମାନେ ପଳେଇଲେଣି, ଆଉ ଆମେ ତ ସେ ଭାଇ ଭାଇ ହେଇକି ରହିଛେ।
ଆଜ୍ଞା।
ସାର୍ ନ କହିକି ଯଦି ଗୋଟେ ସାନ ଭାଇ କିମ୍ବା ବଡ଼ ଭାଇ କହିପାରିବେ, ଟିକେ ଖୁସି ଲାଗିବ।
ବାଇ ବାଇ।
କାରଣ ଆମେ ସେଇ ଅଂଗ୍ରେଜ ମାଷ୍ଟର ସ୍ଲାବ ଛାଡ଼ିକି ଆମେ ଭାରତୀୟ ହବାକୁ ଲାଗିଲେଣି। ଭାରତୀୟ ହେଇକି ଆମେ ଭାଇ ଯଦି କହିବା, ତାଠୁ ଆତ୍ମୀୟତା ଆଉ କିଛି ନାହିଁ। ତ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଭାଇ କହିବେ ମୋତେ ଭଲ ଲାଗିବ ଟିକେ। ପଚାରନ୍ତୁ।
ହ୍ୟାଲୋ, ଶୁଣି ପାରୁଛନ୍ତି ଭାଇ? ହ୍ୟାଲୋ।
କଟିଯାଇଛି।
ଓକେ, ବୋଧହୁଏ ଫୋନ୍ ଲାଇନଟି କଟି ଯାଇଛି।
ତେବେ ମ୍ୟାଡ଼ାମ୍, ଯେମିତି ଆପଣ ବି ପଖାଳ ଦିବସ, ଯେମିତି ଆପଣ ମ୍ୟାଡ଼ାମ୍ ସାର୍ଙ୍କ ସହିତ ଜଡ଼ିତ ଅଛନ୍ତି, ତେବେ ଯେମିତି ଲଭ୍ ଷ୍ଟୋରି କଥା ଆମେ ପଚାରୁଥିଲି, ଆସିବା ପୁଣି ସେ ଷ୍ଟୋରି ଉପରକୁ। ଜାଣିବା ପାଇଁ ଚାହିଁବୁ କ'ଣ ଏମିତି ଗୋଟେ ଇନସିଡେନ୍ସ ହେଲା ଯେତେବେଳେ, ମାନେ କିଛି ଗୋଟେ ସ୍ମୃତି, ଆପଣ ସେଇ ଲଭ୍ ଷ୍ଟୋରି ଗୋଟେ କିଛି ସ୍ମୃତି ଆମ ସହିତ ସେୟାର କରନ୍ତୁ।
ତ ଦେଖନ୍ତୁ, ମୁଁ ଘରକୁ ହେଲେ ଗୋଟିକ ପୁଅ। ଇଭିନ୍ ମୋ ଫ୍ୟାମିଲିରେ ମୋର ବଡ଼ ଜଏଣ୍ଟ ଫ୍ୟାମିଲି, ମୁଁ ଗୋଟିକ ପୁଅ। ତ ଯେହେତୁ ମୁଁ ଆଗକୁ ଯିବା ସମୟରେ ଇଏ ମୋ ସହିତ ସାଥ ଦେଇଥିଲେ ଯେ ମୁଁ ଇ ଓଡ଼ିଶାକୁ ପ୍ରମୋଟ୍ କରିବା ପାଇଁ। ତାପରେ ମୁଁ ଦେଖିଲି, ଯେହେତୁ ମୁଁ ଗୋଟିକ ପୁଅ, ମୋ ଫ୍ୟାମିଲିକୁ ମୁଁ ଇଏ କରିବାକୁ ପଡ଼ିବ। ତ ତା ପୂର୍ବରୁ ମୁଁ ଘର ସହିତ ଇଣ୍ଟ୍ରୋଡ୍ୟୁସ୍ କରିଥିଲି। ତ ମୋ ସହିତ ସେ ଯେତିକି ବୁଲି ନାହାନ୍ତି, ମୋ ବାହା ହେବା ପୂର୍ବରୁ ବାବା, ବୋଉ, ଭାଇ, ଫ୍ୟାମିଲି ସହିତ ସେତିକି ବୁଲିଛନ୍ତି। ଇଏ ଭୁବନେଶ୍ୱରରେ ରହୁଥିଲେ, ତ ମୁଁ ତ ରହୁଥିଲି ବାଙ୍ଗାଲୋର ରହୁଥିଲି। ଆମେ ସବୁ ଯାହା ଅନଲାଇନରେ ଇଏ, ତ ଯେବେ ବାବା ଯିବେ ପୁରୀ, ଆସିବାକୁ ନେଇକି ଯିବେ, ବୁଲାବୁଲି କରିବେ। ତ ତା ସେଇ ସବୁଠୁ ଚାଲି ଆସିଛି ଏମିତି ଏମିତି। ଇଭେନ୍ ସୋସିଆଲ ମିଡ଼ିଆରେ ସମସ୍ତେ ମ୍ୟାକ୍ସିମମ୍ ଜାଣନ୍ତି କହିଲେ ଚଳେ, ଯେତିକି ମୋର ଫ୍ରେଣ୍ଡ ସର୍କଲ୍ ଅଛି ସେଇ ସବୁ। ତ ଏଇ ଆସ୍ତେ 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 ପୁଣି ବିବାହିତ, ପୁଣି ଏବେ।
ବାହାଘର କେତେ ବର୍ଷ ହେଲାଣି?
2013ରୁ ଆମର ବିବାହ ହେଲା, ତ ଆଜି ଯାଇକି ଚାଲିଛି। ମୋର ଗୋଟେ ଛୋଟ ଝିଅଟେ। ତ ସିଏ ମଧ୍ୟ 7 ଇୟର୍ସ ହେଇଗଲାଣି, ଆରାଉଣ୍ଡ 9 ଇୟର୍ସର ମ୍ୟାରେଜ।
ଦର୍ଶକ ବନ୍ଧୁ, ଯେମିତିକି ଆମେ ପଖାଳ ଦିବସ ସମ୍ପର୍କରେ କଥା ହେଉଥିଲେ ଏବଂ ତା ପୂର୍ବର କାହାଣୀ କ'ଣ ଥିଲା ସେ ସମ୍ବନ୍ଧରେ କଥା ହେଉଥିଲେ, ଆଗକୁ ଆହୁରି ମଧ୍ୟ ଆଲୋଚନା କରିବା। ତା ପୂର୍ବରୁ ମୁଁ ମ୍ୟାଡ଼ାମଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ମ୍ୟାଡ଼ାମ, ଆପଣ ସାର୍ଙ୍କ ସହିତ ଏତେ ବର୍ଷ ହେଲାଣି ଜଡ଼ିତ ଅଛନ୍ତି, ସାର୍ଙ୍କର କ'ଣ ସ୍ପେଶାଲ କ୍ୱାଲିଟି ଅଛି ଯୋଉଟା ଆପଣଙ୍କୁ ବହୁତ ଭଲ ଲାଗେ?
ସାର୍ଙ୍କ ପାଖରେ ସ୍ପେଶାଲ, ସେ ବହୁତ କେୟାରିଂ। ସବୁ ଜିନିଷରେ ସେ ମାନେ ଏମିତି ନୁହଁ କି ସେ ଗୋଟେ ଯିଏ ମୁଁ ହଉ କି XYZ ଯିଏ ବି ହୁଅନ୍ତୁ, ସେମିତି ନାହିଁ ଭର୍ବାଲି ତାଙ୍କୁ ସେ ସବୁ ଜିନିଷ ଭିତରକୁ ଯାଆନ୍ତି, କ'ଣ ଏଇଟା ଇସ୍ୟୁ କ'ଣ ହେଇଛି କି କ'ଣ ହେଇଛି। ସେ ବହୁତ କେୟାରିଂ, ମାନେ ସମସ୍ତଙ୍କୁ ନିଜର। ସେ ଇଭିନ୍ ଯିଏ ବି ଘରେ କିଏ ବି ଏଲ୍ଡର୍ସ ଲେଡ଼ିଜ୍ ଆସିଲେ କି ଯିଏ ବି ୱାର୍କର, ସମସ୍ତଙ୍କୁ ସେ ମା ବୋଲି ସମ୍ବୋଧନ କରିବେ। ଆମେ ଫାର୍ଷ୍ଟ ବହୁତ ବିରକ୍ତ ଥିଲୁ, କ'ଣ ସମସ୍ତଙ୍କୁ ମା ଡାକୁଛୁ? ସମସ୍ତଙ୍କୁ ସେ ମା ଡାକିବେ, ମା ଆଉ ବହୁତ ବାପା, ଏମିତି ସମସ୍ତଙ୍କୁ ସେ ବହୁତ କେୟାରିଂ କରନ୍ତି ଆଉ ବହୁତ ରେସପେକ୍ଟ କରନ୍ତି। ସେଇଟା ତାଙ୍କୁ ଆମକୁ ବହୁତ ଭଲ ଲାଗେ।
ତେବେ ଆହୁରି ମଧ୍ୟ ସ୍ମୃତି ଆମ ସହିତ ସେୟାର କରିବେ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି କାର୍ଯ୍ୟକ୍ରମରେ। ହ୍ୟାଲୋ, ହ୍ୟାଲୋ।
ହଁ, ହ୍ୟାଲୋ।
ହ୍ୟାଲୋ।
Hello.
Hello, good morning ଭାଇ।
Good morning.
ଆଜ୍ଞା, ଆମ ସହିତ ଅମରେଶ ସାର୍ ଅଛନ୍ତି, ଯିଏକି ପଖାଳ ଦିବସକୁ ଆମକୁ ଆଗକୁ ଆଣିଥିଲେ ଏବଂ ତାଙ୍କ ସହିତ ତାଙ୍କ ସହଧର୍ମିଣୀ ଅଛନ୍ତି। କଣ ପଚାରିବେ?
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ।
କୁହନ୍ତୁ ମ୍ୟାଡ଼ାମ।
ଆଜ୍ଞା, ଆମ ସହିତ ଅଛନ୍ତି ଅମରେଶ ସାର୍ ଏବଂ ତାଙ୍କ ସହଧର୍ମିଣୀ ଅଛନ୍ତି। ଅମରେଶ ସାର୍ ଅଛନ୍ତି, ଯିଏକି ପଖାଳ ଦିବସକୁ ଆମ ଆଗକୁ ଆଣିଥିଲେ, ତ କଣ ପଚାରିବେ ତାଙ୍କୁ?
ନିଶ୍ଚିନ୍ତ ଭାବେ ମୁଁ କହିବି, ପଖାଳ ଦିବସରେ ପଖାଳ ଦିବସର ମହତ୍ଵ କଣ ଅଛି, ପଖାଳ କାହିଁକି ଖାଇବା ଦରକାର, ୟା ଉପରେ ସମସ୍ତେ ଭଲ ଭାବେ ଜାଣିବା ଦରକାର। କିନ୍ତୁ ଗରମ ଦିନେ ଯୋଉ ଭଳିଆ ଭାବରେ ଗରମ ବଢି ଚାଲିଛି, ମୁଁ ଭାବୁଛି ପ୍ରତ୍ୟେକ ଲୋକ ପଖାଳ ବିଷୟରେ ଜାଣିବା ଦରକାର ଆଉ ପଖାଳ ଖାଇକି ହିଁ ଅଫିସ ଯିବା ଦରକାର, ଯାହାଦ୍ୱାରା କି ଶରୀରରୁ ଜଳୀୟ ଅଂଶ କମ ରହିବା ଭରପୁର ହେଇପାରିବ ଓ ସମସ୍ତେ ଠିକ ଟାଇମରେ ନିଜର ବଡିକି କଣ୍ଟ୍ରୋଲ କରିପାରିବେ। ତ ସମସ୍ତଙ୍କୁ ମୁଁ ଏହା କହିବି ଯେ ସମସ୍ତେ ଯୋଉ ଦ୍ୱିପହର ସମୟରେ ଅଫିସ ଯାଉଛନ୍ତି, ଏ ସମୟରେ ଯଦି ପଖାଳ ଖାଆନ୍ତେ, ତାହେଲେ ଲୋକଙ୍କ ଜଳୀୟ ଅଂଶ ଠିକ ଭାବେ ରହିପାରିବ।
ଗୋଟେ ଲମ୍ବା ପ୍ରଶ୍ନ ଭାଇ ପଚାରିଥିଲେ। ଓକେ।
ତ ଧନ୍ୟବାଦ, ଗୁଡ୍ ମର୍ଣ୍ଣିଂ। ତ ଆକ୍ଚୁଆଲି ଯେମିତି ଆପଣ କହିଲେ, ଆଗରୁ ତ ମୁଁ କହିଦେଇଛି, ଆପଣ ଶୁଣୁଥିବେ ବୋଧେ। ପଖାଳରେ ଯେମିତି ଆପଣ କହୁଥିଲେ ଡିହାଇଡ୍ରେସନ୍ ଯେବେ ହେବ, ପଖାଳ ତୋରାଣୀ ଆମେ ପିଇବା, ଯେଉଁଟାକି ଆମର ଜଗନ୍ନାଥଙ୍କ ଟଙ୍କ ତୋରାଣୀ। ଟଙ୍କ ତୋରାଣୀ ଦ୍ୱାରା ଆମର ମଧ୍ୟ ଡିହାଇଡ୍ରେସନ୍ ଆମେ କମେଇ ପାରିବା। ଆଉ ପଖାଳରେ ଆମର ଥାଏ ବହୁତ ସାରା ଇନଗ୍ରିଡ଼ିଏଣ୍ଟ, ଲାଇକ୍ ଭିଟାମିନ୍ ସି ଥାଏ, ଆଉ ବହୁତ ସାରା ଅଛି। ଆଉ ମେନ୍ ହେଉଛି ଯେଉଁଟାକି ଲେସ୍ ଆମାଉଣ୍ଟର ଡିଫର୍ମେସନ୍ ହେଲା ପରେ ବାସି ପଖାଳରେ OH ଥାଏ, ଯେଉଁଟାକି ଆଲକୋହଲ ଥାଏ, ଯେଉଁଟାକି ଆମକୁ ଟିକେ ଶ୍ରମ ଲାଘବ ଆଉ ଟିକେ ନିଦଉଳିଆ କରିଥାଏ, ଯେଉଁଟାକି ଆମେ ଶାନ୍ତିର ସହିତ ଅଫିସ୍ ହଉ ଯେଉଁଠି ଥାଉ, ଆମେ ଶାନ୍ତିର ସହିତ ବସି ପାରୁଥାଏ ଆଉ ଶ୍ରମ ଲାଘବ ହେଇଥାଏ। ତ ଭାବୁଛି ଆପଣଙ୍କୁ ମୁଁ ଦେଇପାରିଥିବି ଆନ୍ସର୍ ପ୍ରପରଲି। ତ ଆପଣ ଯଦି ଆଉ କିଛି ଅଛି ପଚାରି ପାରିବେ।
ଭାଇ, ଆପଣଙ୍କୁ ପଖାଳ ଖାଇବାକୁ କେତେ ଭଲ ଲାଗେ? ହ୍ୟାଲୋ, ଓକେ, ବୋଧେ ଫୋନ୍ କଲ୍ଟି କଟିଯାଇଛି।
ଯେମିତିକି ମ୍ୟାଡ଼ାମ୍ ତାଙ୍କର ସେୟାର କରୁଥିଲେ କି ଆପଣଙ୍କ ସହିତ କି ଆପଣଙ୍କୁ କେଉଁ ଗୁଣଟା ବେଶୀ ଭଲ ଲାଗେ। ମ୍ୟାଡ଼ାମ୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ସାର୍ଙ୍କର କେଉଁ ସ୍ପେଶାଲ ଗୁଣଟା ଅଛି ଯେଉଁଟାକୁ ଆପଣଙ୍କୁ ଦେଖିଲେ ଭାରି ଚିଡ଼ା ଲାଗେ, ନାଇଁ ଏଇଟା ଚେଞ୍ଜ କରିପାରନ୍ତେ କି, ଯଦି ଚାହିଁନ୍ତେ ମୁଁ ଚେଞ୍ଜ କରିଦେଇ ପାରିବି?
ଏତା ହେଲା ସେତା ହେଲା, ତ ଏତା ମାନେ କ'ଣ, ମାନେ ସେ ଗୋଟେ ବ୍ଲାଙ୍କସଟା ରହିଯାଏ, ସେଇଟା ଆମେ କାହିଁ ଜାଣିପାରୁନୁ ତା ଭିତରେ ଆମେ କ'ଣ ୟୁଜ୍ କରିବୁ।
ଆଜ୍ଞା। ହୁଁ।
ଏତା ହେଲା, ଏତା ହେଲା, ସେତା ହେଲା।
ଆଜ୍ଞା।
ପ୍ରତି ନୟାଗଡ଼ିଆ ମାନଙ୍କର ଏଇଟା ହିଁ ପ୍ରୋବ୍ଲେମ।
ହଁ, ଏତା।
ଯୋଉମାନେ ନୟାଗଡ଼ରୁ ବିଲଙ୍ଗସ୍ କରୁଛନ୍ତି ସେମାନେ ଜାଣିଥିବେ।
ହଁ, ଏତା ହେଲା।
ଏତେ ହେଲା।
ହଁ, ଏତା ତ ସମସ୍ତେ କହିବେ ଏତା କ'ଣ, ସେ ଇଭିନ୍ ବି ଏମିତି ଗୋଟେ ବଡ଼ ସେଣ୍ଟେନ୍ସଟେ ବି କହିଦେବେ, ସେଥିରେ 100ଟା ଏତା ବି ଥିବ।
ଓକେ ସାର୍, କ'ଣ ଆପଣ ତା ଆନ୍ସର ଦିଅନ୍ତି ଯେତେବେଳେ ଆପଣଙ୍କୁ ପଚାରିଲେ ଏତା ମାନେ କ'ଣ ତାର ଗୋଟେ?
ସେଇ ମୁହୂର୍ତ୍ତରେ ମଧ୍ୟ ସେ ଏତାଟା ଏତାରେ ହିଁ ବାହାରି ପଡ଼େ।
ଓକେ,
ସେଇଟା ତ ଏତା ହେଇଥିଲା, ଆଉ କଣ କହିବି?
ଆପଣ କିଛି କୁହନ୍ତିନି ସେ ଟାଇମରେ, ଚୁପ୍ ରୁହନ୍ତି?
ତ ସେଣ୍ଟେନ୍ସରେ ସେ ବୁଝିଯାଆନ୍ତି। ବୋଲେ ପ୍ରଥମେ ପ୍ରଥମେ ଇଏ ଥାଏ, ତ ଅଧିକ ସମୟ ବିବାହର 9 ବର୍ଷ ହେଇଗଲା ପରେ ଜାଣି ଦିଅନ୍ତି, ଆଉ କିଛି ନା।
ଆଜ୍ଞା। ଆଜ୍ଞା। ଜାଣିଦିଅନ୍ତି, ଆଉ ପ୍ରଶ୍ନ ପଚାରନ୍ତି। ପ୍ରଥମେ ପ୍ରଥମେ କିନ୍ତୁ ଖୁବ୍ ପ୍ରଶ୍ନ ପଚାରୁଥିବେ।
ହଁ, ନା, ହଁ, ସେ ବୁଝିପାରନ୍ତି କଣ ଏତା, ତ ସେମିତି ଚାଲିଥାଏ।
ଓକେ, ତ ସାର୍ ଜାଣିବା ପାଇଁ ଚାହିଁବେ ଆପଣଙ୍କ ଠାରୁ, ମ୍ୟାଡ଼ାମ୍ ତ କହିଲେ ଆପଣଙ୍କର good quality and bad quality, ଆପଣଙ୍କୁ ମ୍ୟାଡ଼ାମଙ୍କର କେଉଁ ଗୁଣ ବେଶୀ ଭଲ ଲାଗେ ଆଉ ଆପଣଙ୍କୁ ପ୍ରେରଣା ଦିଏ କି ନାଇଁ ମୋ ସ୍ତ୍ରୀ ହିସାବରେ ସେ ଏତେ ଏଇ ଜିନିଷଟା ମୋତେ ତାକୁ ବହୁତ ଭଲ ଲାଗେ?
ଆଜ୍ଞା। ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ମୋର ଆର ଜନ୍ମରେ ଯଦି ବି ଗୋଟେ ସ୍ତ୍ରୀ ମିଳେ, ଏଇ ସ୍ତ୍ରୀ ମିଳେ।
ଆଜ୍ଞା। ଖୁବ୍ ସୁନ୍ଦର।
ତ ଏଥିପାଇଁ କି ମୁଁ ଗୋଟିକ ପୁଅ।
ଆଜ୍ଞା।
ଘରେ ସହଧର୍ମିଣୀର ମେନ୍ କାମ ହେଉଛି ଘରକୁ ମନ୍ଦିର ଭରି ତୋଳିବାର।
ଆଜ୍ଞା।
ମୁଁ ତ ବାହାରେ ରହିଲି, ଯାହା ବି କଲି, ଘର ତୋଳିବ କିଏ?
ଆଜ୍ଞା।
ଘରର କ'ଣ ହେଇଛି କିଏ? ଘରେ ତ ସବୁବେଳେ ଯାହା ବି ଥାଏ, ଘରକୁ ତୋଳିବାରେ ମଣିଷ ହେଉଛି ସିଏ।
ନିହାତି। ଆଜ୍ଞା।
କାହାର ଦେହ ଖରାପ ହେଲା, କିଏ କେତେବେଳେ ଔଷଧ ଖାଇବ, ବାବାଙ୍କର କ'ଣ ଖାଇବାକୁ ଇଚ୍ଛା, କାହାର ମନ କଥା ବୁଝିବାରେ ସିଏ।
ଆଜ୍ଞା।
ତ ମୁଁ କହିବିନି ନାଇଁ ସିଏ ମୋ କେବଳ ବାହା ହେଇଛି ମୋ କଥା ମୋ ମନ କଥା ବୁଝେ ବୋଲି, ନା, ଫ୍ୟାମିଲିର ସବୁ ଇଭିନ୍ ମୋର ପେଟ୍ର ମନ କଥା ବି ସେ ସବୁ ବୁଝେ।
ଯାହା ହଉ।
ଆଉ କିଏ ବି ବାହାରେ ଆସେ, ଗେଷ୍ଟ ହୁଅନ୍ତୁ, ଗେଷ୍ଟ ଛାଡ଼ନ୍ତୁ, ଗେଷ୍ଟକୁ ତ ଆମେ ଇଏ ଚର୍ଚ୍ଚା କରୁଛେ, ବାହାରୁ ଭିକାରୀ ବି ଆସିଲେ ସେମାନଙ୍କୁ ମଧ୍ୟ ଇଏ ନାଇଁ, ତାଙ୍କୁ ଖରାଦିନ ହେଉଛି ପାଣି ଟିକେ ଦିଅ, କ'ଣ ଖାଇବେ କି, ସେମିତି ନାହିଁ।
ଆଜ୍ଞା।
ଯିଏ ଆସିବ ସେ ଯାହା ବି ହେଉଛି, ଆଗ ପେଟ ଥଣ୍ଡା କର, ତାପରେ ଦେଖିବା କ'ଣ ହେଉଛି।
ହୁଁ। ଅତି ସୁନ୍ଦର।
ଯେମିତି କୁହାଯାଏ କି ଘରକୁ ସୁନ୍ଦର ଥିଲେ, ମାନେ ଘରଣୀ ଥିଲେ ଘରଟା ସୁନ୍ଦର ଥାଏ, ସେଇ ଟାଇପ୍ର।
ଆଜ୍ଞା।
ସାର୍ଙ୍କ କଥାରୁ ବି କାଜଲ ଜଣା ପଡୁଛି ମ୍ୟାଡ଼ାମ ସାର୍ଙ୍କର ବଣ୍ଡିଙ୍ଗ କେତେ ଷ୍ଟ୍ରଙ୍ଗ ଅଛି।
ଆଜ୍ଞା, ବହୁତ ବଢିଆ। ଯେମିତି ସେ ଡାକୁଥିଲେ ବୁଢୀ ବୋଲି, ଏତେ ପ୍ୟାର ସେ
ହଁ, ନିହାତି।
ହଁ
ଜଣ ବଣ୍ଡିଙ୍ଗ ଜଣା ପଡୁଛି।
ତ ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେମିତିକି ଆପଣ କହିଲେ କି ଆର ଜନ୍ମରେ ତାଙ୍କୁ ପୁଣି ଥରେ ଆପଣଙ୍କ ଜୀବନସାଥୀ ହିସାବରେ ଗ୍ରହଣ କରିବାକୁ ଚାହୁଁଛନ୍ତି, ଓକେ, ଏଇଟା ତ ବହୁତ ଭଲ କଥା।
ଆଜ୍ଞା।
କିନ୍ତୁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆପଣଙ୍କର କୋଉ, ସିଏ ଯେମିତି କହିଲେ କି ଏଟା ମତେ ଭଲ ଲାଗେନି କି ସାର୍ ଏଇଟା କୁହନ୍ତୁ, ତ ଆପଣଙ୍କୁ କୋଉ ଜିନିଷ ମ୍ୟାଡ଼ାମଙ୍କର ଖଟକା ଲାଗେ ନା ଏଇଟା ନ ହେଇଥିଲେ ଭଲ ହେଇଥାନ୍ତା?
ନାଇଁ, ଦେଖନ୍ତୁ, ମୁଁ ଯେମିତି ମୁଁ ଟିକେ ସର୍ଟ ଟେମ୍ପର, ତ ଦୁଇ ଜଣଙ୍କର ମୁଁ ତା ପୂର୍ବରୁ ଟିକେ କହିଦେଉଛି। ମୋର ଜେଜେମା ଥିଲା, ଦେଖ ମୋର ତ ଗୋଟିକ ନାତି, ଯଦି ତମ ଦୁଇ ଜଣଙ୍କର ଜାତକ ନ ମିଶିଲା, ଆମର ତ ଟ୍ରାଡିସନ୍ ଅଛି, ନ ମିଶିଲା ବାହାଘର ହବନି।
ଆଜ୍ଞା। ଆଜ୍ଞା।
ଦେଖ, ଜାତକ ମିଶିଲା ବେଳକୁ ରାଜଜୋଟକ ହେଲା।
ଆଜ୍ଞା।
ତ ମୋର 9/4, ତାଙ୍କର 8/4।
ଆଜ୍ଞା।
ତ ଏଥିରେ କ'ଣ, ମୁଁ ତ ଯେତିକି ଚିଡ଼େ, ତା ସହିତ ମଧ୍ୟ ସିଏ ଟିକେ ସମୟ ସମୟରେ ମଧ୍ୟ ଚିଡ଼ି ଯାଆନ୍ତି। ମୁଁ ସେଇ ତ ମୁଁ ଚିଡ଼ିକି ଆସିଥିବି, ସିଏ ଚିଡ଼ିବେ, ମାନେ ମୁଁ କହିଲି ନାଇଁ ନାଇଁ, ଏଇଟାକୁ ଇଏ କର।
ଆଜ୍ଞା। ଆଜ୍ଞା।
ତାପରେ ଆସ୍ତେ ଆସ୍ତେ ସିଏ ମଧ୍ୟ କଣ୍ଟ୍ରୋଲ ହେଇଗଲେଣି, ଚାଲିଛି ସେଇଟା।
ଆଜ୍ଞା। ନିହାତି ଭାବରେ ଧନ୍ୟବାଦ ସାର୍, ଏତେ ଫ୍ରେଶ୍ ମର୍ଣ୍ଣିଂ ଆମ ସହିତ ସେୟାର କଲେ, ଏବଂ ମ୍ୟାଡ଼ାମ୍ ଆପଣଙ୍କୁ ମଧ୍ୟ ଧନ୍ୟବାଦ, ଏତେ ସୁନ୍ଦର ସ୍ମାଇଲ୍ ରଖିକି ପୁରା ଶୋ ଷ୍ଟାର୍ଟିଂ ରହିଛନ୍ତି।
ଏବଂ ତାଙ୍କ ବଣ୍ଡିଙ୍ଗ ମଧ୍ୟ ଦି ଜଣଙ୍କ ଭିତରେ ଜଣା ପଡୁଥିଲା।
ସାର୍ଙ୍କର ସ୍ମାଇଲ୍ ମଧ୍ୟ ବହୁତ ସୁନ୍ଦର, ଆମ ମର୍ଣ୍ଣିଂକୁ ଏତେ ସୁନ୍ଦର ଫ୍ରେଶ୍ କରିଦେଲେ। ଏବଂ ପଖାଳ ଦିବସ ସମ୍ପର୍କରେ ଯିଏ ବି କିଛି କିଛି ଅକୁହା କଥା ଥିବ ବା ଜାଣିନଥିବ, ସେମାନେ ମଧ୍ୟ ଗୋଟେ ଟାଇପ୍ର କ୍ଲିୟର ହେଇଗଲେ।
ହଁ,
ଓକେ, ଧନ୍ୟବାଦ ମ୍ୟାଡ଼ାମ୍ ଆଣ୍ଡ ସାର୍ ଆମ ସହିତ ଯୋଡ଼ି ହେଲେ।
ଧନ୍ୟବାଦ ଆପଣମାନଙ୍କ ସହିତ ଯୋଡ଼ି ହେଇ, ଆଉ ଧନ୍ୟବାଦ ସମସ୍ତଙ୍କୁ MBC TV, ଆଉ ଧନ୍ୟବାଦ ଯେଉଁମାନେ ଟିଭି ମାଧ୍ୟମରେ ଆମକୁ ଦେଖୁଛନ୍ତି।
ଆଜ୍ଞା। Okay, thank you so much sir.
Jay Jagannath.
Thank you. ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଯାଇଛି, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି ରଖୁଛୁ। ତେବେ ତା ପୂର୍ବରୁ ଦେଖିଦେବା ଆଜିର ଦିନ ଆପଣଙ୍କ ପାଇଁ କେମିତି କଟିବ। ରହୁଛୁ, ନମସ୍କାର।